Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଯେହେତୁ ସେ ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର ଅଟନ୍ତି। ସର୍ବଶକ୍ତିମାନ, ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର ସେ ଅଟନ୍ତି। ପରମେଶ୍ୱରଙ୍କର ପ୍ରଶଂସା ହେଉ, ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଗତ ରାତ୍ରିର ସମସ୍ତ ଆପଦ ବିପଦରୁ ଉଦ୍ଧାର କରି ଏକ ନୂତନ ପ୍ରାତଃକାଳ, ନୂତନ ଦିନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ଏବଂ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନଙ୍କର ଆବଶ୍ୟକତା ସମସ୍ତ ବିଷୟ ସେ ଯୋଗାଇ ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆପଣା କାର୍ଯ୍ୟରେ ସେ ଆମମାନଙ୍କ ପାଇଁ ବିଶ୍ୱସ୍ତ ଅଟନ୍ତି। ଏଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଆମମାନଙ୍କ ପ୍ରତି ସେ କଠୋର ହେଇନାହାନ୍ତି, ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି, ଆମମାନଙ୍କୁ ଘୃଣା କରିନାହାନ୍ତି। ସେଥିପାଇଁ ତାଙ୍କର ମହାନାମର ଧନ୍ୟବାଦ ହେଉ। ଆମମାନେ ଅଯୋଗ୍ୟ ହେଲେ ମଧ୍ୟ ସେ ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମରେ ପ୍ରେମ କଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ଯେପରି ମୃତ୍ୟୁର ଅଧୀନ ମଧ୍ୟରେ ଆଉ ଅଧିକ ସମୟ ନ ରହୁ, ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ଆମମାନଙ୍କ ଉପରେ ରାଜତ୍ୱ ନ କରୁ, ଏଥିପାଇଁ ଆପଣା ପୁତ୍ରଙ୍କୁ ସେ ଏ ଧରାପୃଷ୍ଠକୁ ପ୍ରେରଣ କଲେ, ଆମମାନଙ୍କ ପାଇଁ କ୍ଷମା ଦେଲେ। ପ୍ରଭୁଙ୍କର ଗୌରବ ହେଉ। ପୁଣି ବର୍ତ୍ତମାନ ମଧ୍ୟ ପବିତ୍ର ଆତ୍ମାର ବି ପରମେଶ୍ୱର ସ୍ୱର୍ଗ ସୁଖ ଛାଡ଼ି ଆମମାନଙ୍କର ସହିତ ଅଛନ୍ତି, ଆମମାନଙ୍କୁ ଚେତନା ଦେବା ପାଇଁ, ପ୍ରେରଣା ଦେବା ପାଇଁ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ଯୋଗ୍ୟ କରିବା ପାଇଁ, ଆମମାନଙ୍କୁ ଶିକ୍ଷା ଦେବା ପାଇଁ ବର୍ତ୍ତମାନ ମଧ୍ୟ ସେ ଆମମାନଙ୍କ ସହିତ ଅଛନ୍ତି ଏବଂ ନାନା ପ୍ରକାର ବରଦାନ ଅର୍ଥାତ୍ ମଙ୍ଗଳଦାନ ଦେଇ ଆମମାନଙ୍କୁ ସେ ପରମେଶ୍ୱରଙ୍କର ନିମନ୍ତେ ଯୋଗ୍ୟ କରୁଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଏତେ ମଙ୍ଗଳଦାନ ଆମମାନଙ୍କୁ ଦେଇଅଛନ୍ତି, ଆଉ ସବୁଠାରୁ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ ସେ ଆମମାନଙ୍କୁ ଦେଇଅଛନ୍ତି। ଯଦି ଆମମାନେ ତାଙ୍କର ପରିଚୟ ପାଇନଥାନ୍ତୁ, ମୃତ୍ୟୁ ଆମମାନଙ୍କ ଉପରେ ରାଜତ୍ୱ କରିଥାନ୍ତା, ଆମମାନେ ଅନ୍ଧକାରର ସନ୍ତାନ ହେଇଥାନ୍ତୁ। ଯଦି ଆମମାନେ ତାଙ୍କର ପରିଚୟ ପାଇନଥାନ୍ତୁ, ଅଭିଶାପ ଆମ ଉପରେ ରାଜତ୍ୱ କରିଥାନ୍ତା, ଅବସ୍ତୁକୁ ଆମମାନେ ପୂଜା କରିଥାନ୍ତୁ। କିନ୍ତୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ମଙ୍ଗଳ ଦାନ ଦେଲେ, ତା ସହିତ ତାଙ୍କର ପରିଚୟ ଆମମାନଙ୍କୁ ପ୍ରଦାନ କଲେ, ଆଲୋକର ସନ୍ତାନ କଲେ। ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗମନ କଲେ ହିଁ ଆମମାନେ ଭୟ କରିବା ନାହିଁ, କାରଣ ସେ ଆମମାନଙ୍କର ସହବର୍ତ୍ତୀ। ସେ କହିଲେ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆମମାନଙ୍କର ସହିତ ରହିବା ପରମେଶ୍ୱର ସେ ହେଲେ। ପୁଣି କହିଲେ, ଆମେ କେବେ ହେଁ ତୁମକୁ ଛାଡ଼ିବା ନାହିଁ, କେବେ ହେଁ ତୁମକୁ ପରିତ୍ୟାଗ କରିବା ନାହିଁ। ପରମେଶ୍ୱରଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ଊଣା ଅଟେ, ତାହା କମ୍ ଅଟେ, କାରଣ ସେ ପ୍ରତିଜ୍ଞା କରିଅଛନ୍ତି ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଆମମାନେ ଜଗତର ମନ୍ଦ ଆମୋଦ ପ୍ରମୋଦରେ, ଜଗତରେ ଅଳସୁଆ ହେଇ ଆମମାନେ ତାଙ୍କୁ ପରିତ୍ୟାଗ କରିଦେଇଥାଉ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। Hallelujah, praise the Lord. ପ୍ରିୟ ବନ୍ଧୁଗଣ, ଏହି ପ୍ରାତଃକାଳରେ ମୁଁ ମୋର ଆନ୍ତରିକ ନମସ୍କାର ଦେବା ସହିତ ଆଜିର ଏହି ପ୍ରାତଃକାଳର ବାକ୍ୟ ଆଲୋଚନାରେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କର ମଧୁର ନାମରେ ସ୍ୱାଗତ କରୁଅଛି। ଆସୁ ଆମମାନେ ଏହି ପ୍ରାତଃ ସମୟରେ ଆମମାନଙ୍କର ପବିତ୍ର ବାଇବଲରୁ ଗୋଟିଏ ଅଂଶ ଆମମାନେ ପାଠ କରିବା। ମୋ ସମ୍ମୁଖରେ ବାଇବେଲ ଅଛି। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 6 ପର୍ବ 1 ପଦ ଆଉ 2 ପଦ ଆମମାନେ ପାଠ କରିବା। ଆମମାନଙ୍କର ଆଲୋଚନାର ବିଷୟ 2 ପଦ ହେବ। ଲେଖା ଅଛି, ଆହୁରି ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ। କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କରିବା, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଏବେ ପରିତ୍ରାଣର ଦିନ ଅଟେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରିୟ ପ୍ରଭୁ, ଆଜିର ଏ ପ୍ରାତଃକାଳ ପାଇଁ ଧନ୍ୟବାଦ କରୁଅଛୁ। ପ୍ରିୟ ପ୍ରଭୁ, ଏ ସମୟ ପାଇଁ, ଏ ସୁଯୋଗ ପାଇଁ ଆମେ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ତ ସେଇ ବାକ୍ୟ ଅଟ, ଯେ ବାକ୍ୟ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ ଦେହବନ୍ତ ହେଲେ, ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ ଏବଂ ତା ସହିତ ସେଇ ବାକ୍ୟ ମନୁଷ୍ୟମାନଙ୍କର ଜ୍ୟୋତି, ମନୁଷ୍ୟମାନଙ୍କର ଜୀବନ। ପ୍ରଭୁ, ଆମମାନେ ଏ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କର। ତୁମେ ଆମମାନଙ୍କୁ ଦୟା କର ପିତା। ହେ ପବିତ୍ର ଆତ୍ମାରୂପୀ ପରମେଶ୍ୱର, ତୁମେ ଆମମାନଙ୍କୁ ବାକ୍ୟ ବୁଝେଇ ଦିଅ। ତୁମର ବାକ୍ୟ ଯେପରି ଆମମାନେ ବୁଝିବୁ, ନିଜର ଜୀବନ ଚଲାପଥରେ ବ୍ୟବହାର କରିବୁ, ସେଥିପାଇଁ ତୁମେ ଦୟା କର ପିତା। ତୁମେ ଦୟାକରି ଅନୁଗ୍ରହ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ନିଜକୁ ତୁମରି ପବିତ୍ର ଆଉ ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରେରିତ ପାଉଲଙ୍କର ମାଧ୍ୟମରେ ପବିତ୍ର ଆତ୍ମାଙ୍କର ଏହି ସନ୍ଦେଶ, ଆହୁରି ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତି ଯେପରି ତୁମମାନଙ୍କ ଠାରେ ବୃଥା ନ ହୁଏ। ଈଶ୍ୱରଙ୍କର ଅନୁଗ୍ରହ ତୁମମାନଙ୍କ ମଧ୍ୟରେ ଅନେକ ଲୋକ ପାଇଅଛନ୍ତି। ଈଶ୍ୱରଙ୍କର ଅନୁଗ୍ରହରୁ ହିଁ ଆମମାନେ ସବୁ କିଛି ହେଇଅଛୁ। ସେଇ ଅନୁଗ୍ରହ ଯେପରି ବୃଥା ନ ହୁଏ, ସେଇ ଅନୁଗ୍ରହରେ ଆମମାନେ ତାଙ୍କର ପରିଚୟ ପାଇଅଛୁ, ସେଇ ଅନୁଗ୍ରହରେ ଆମମାନେ ପରିତ୍ରାଣ ପାଇଅଛୁ, ସେଇ ଅନୁଗ୍ରହରେ ତାଙ୍କର ଦୟା ପାଇଅଛୁ, ସେଇ ଅନୁଗ୍ରହରେ ଆମମାନେ ସମୟ ପାଇଅଛୁ, ସେଇ ଅନୁଗ୍ରହରେ ଗୀତ ଗାଇବାର କଳା ପାଇଅଛୁ, ସେଇ ଅନୁଗ୍ରହରେ ବାଜା ବଜେଇବାର କଳା ପାଇଅଛୁ, ସେଇ ଅନୁଗ୍ରହରେ ଈଶ୍ୱରଙ୍କର ବାକ୍ୟ ପାଇଅଛୁ, ସେଇ ଅନୁଗ୍ରହରେ ଆଲୋକର ସନ୍ତାନ ହେଇଅଛୁ, ସେଇ ଅନୁଗ୍ରହରେ ସମସ୍ତ ବିଷୟ ଆମମାନେ ପାଇଅଛୁ। କିନ୍ତୁ ଏଠାରେ ପବିତ୍ର ଆତ୍ମା ସଚେତନ କରାଉଅଛନ୍ତି, ସେଇ ଅନୁଗ୍ରହ ଯେପରି ବୃଥା ନ ହୁଏ। ଯଦି ତୁମେ ମନ୍ଦ କର୍ମକୁ ଚାଲିଯିବ, ଈଶ୍ୱର ବିହୀନ ଜୀବନ ଯାପନ କରିବ, ତାହେଲେ ନିଶ୍ଚିତ ଭାବରେ ସେଇ ଅନୁଗ୍ରହ ବୃଥା ହେବ। ଯେପରି ଅନୁଗ୍ରହ ପ୍ରାପ୍ତିମାନଙ୍କ ଠାରେ ଈଶ୍ୱରଙ୍କର ଅନୁଗ୍ରହ ବୃଥା ନ ହୁଏ, ଏଥିପାଇଁ ଆମମାନେ ନିବେଦନ କରୁଅଛୁ, ଏଥିପାଇଁ ଆମମାନେ ତୁମ ପାଇଁ ପ୍ରାର୍ଥନା କରୁଅଛୁ। କାରଣ ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ଅନୁଗ୍ରହକୁ ବୃଥା କରେ, ଅସାର ମଣେ, ସେ ଅଭିଶପ୍ତ ଅଟେ। ଏହା ଆମମାନେ ଜାଣୁ ମଧ୍ୟ ସମସ୍ତେ। ସେଥିପାଇଁ ସେ ନିବେଦନ କରୁଅଛନ୍ତି। କାହିଁକି? କାରଣ ପିତା ପରମେଶ୍ୱର କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ବର୍ତ୍ତମାନ ଅନୁଗ୍ରହର ସମୟ। ଆମେ ପରିତ୍ରାଣର ଦିନରେ ତୁମର ସାହାଯ୍ୟ କଲୁ, ବର୍ତ୍ତମାନ ପରିତ୍ରାଣର ସମୟ, ପରିତ୍ରାଣକୁ ଗ୍ରହଣ କରିବାର ସମୟ। କାରଣ ଦେଖ, ଏବେ ମହା ଅନୁଗ୍ରହର ସମୟ। ଏବେ ଦେଖ, ଏବେ ପରିତ୍ରାଣର ଦିନ, ଏବେ ମହା ଅନୁଗ୍ରହକୁ ପ୍ରାପ୍ତ କରିବାର ସମୟ ଅଟେ। ଏବେ ଖେଳ କୁଦ, ଗେମ୍ ଖେଳିବା କିମ୍ବା ସିରିଏଲ ଦେଖିବା, ଆମୋଦ ପ୍ରମୋଦ କରିବା, ଖରା ସମୟରେ, ଗରମ ସମୟରେ ଦାର୍ଜିଲିଂ କିମ୍ବା କାଲିମପଙ୍ଗ କିମ୍ବା ସିମଲା କିମ୍ବା ଆଉ କୌଣସି ଅଞ୍ଚଳକୁ ଭୁଲିଯିବାର ସମୟ ନୁହେଁ। ଏବେ ମହା ଅନୁଗ୍ରହକୁ ସଂଗ୍ରହ କରିବାର ସମୟ, ମହା ଅନୁଗ୍ରହର ଅଂଶୀ ହେବାର ସମୟ ବର୍ତ୍ତମାନ। ଆଜିର ଆଲୋଚନା, ଆଜିର ଯେଉଁ ବାକ୍ୟ, ଆଜିର ପ୍ରସଙ୍ଗ, ଉପଯୁକ୍ତ ସମୟ। ଉପଯୁକ୍ତ ସମୟ। ପରମେଶ୍ୱର ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ କରି ନିର୍ମାଣ କଲେ। ସେ ନାସିକାରନ୍ଧ୍ରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରି ଜୀବିତ ପ୍ରାଣୀ କଲେ, ଶ୍ରେଷ୍ଠ ପ୍ରାଣୀ। ଏବଂ ତା ସହିତ ସେ ଶ୍ରେଷ୍ଠ ପ୍ରାଣୀ କଲା ପରେ ମଧ୍ୟ ଜ୍ଞାନ, ବୁଦ୍ଧି, ବିବେକ, ଚେତନା, ପ୍ରେରଣା ଦେଇଅଛନ୍ତି। ଭଲକୁ ଏବଂ ମନ୍ଦକୁ ଚିହ୍ନିବା ପାଇଁ ସେ ବିବେକ ଆମମାନଙ୍କୁ ଦେଇଅଛନ୍ତି, ପ୍ରତ୍ୟେକ ମନୁଷ୍ୟମାନଙ୍କୁ। ଏହା ଭଲ ଅଟେ, ଏହା ମନ୍ଦ ଅଟେ, ଏହାକୁ ବୁଝିବା ପାଇଁ ସେ ବିବେକ ଦେଇଅଛନ୍ତି। ଉତ୍ତମ ପଥ ଏବଂ ମନ୍ଦ ପଥକୁ ଜାଣିବା ନିମନ୍ତେ ବୁଦ୍ଧି ଦେଇଅଛନ୍ତି। କାରଣ ପଥ ମଧ୍ୟ ଚିହ୍ନିବା ପାଇଁ ପୁଣି ପ୍ରଭୁ ଯୀଶୁ ନିଜେ ମଧ୍ୟ ଚିହ୍ନେଇଲେ, ଗୋଟିଏ ପ୍ରଶସ୍ତ ପଥ ଆଉ ଗୋଟିଏ ସଂକୀର୍ଣ୍ଣ ପଥ। ପ୍ରଶସ୍ତ ପଥରେ ତ ଅନେକ ଆମୋଦ ପ୍ରମୋଦ, କିନ୍ତୁ ଶେଷରେ ତାହା ମୃତ୍ୟୁ ଆଡ଼କୁ ଘେନିଯାଏ। କିନ୍ତୁ ସଂକୀର୍ଣ୍ଣ ପଥ ତାହା ଜୀବନର ପଥ ଅଟେ ବୋଲି କହିଲେ। ତେବେ ଏଇ ପ୍ରଶସ୍ତ ପଥ ଅର୍ଥାତ୍ ମନ୍ଦ ପଥ, ସଂକୀର୍ଣ୍ଣ ପଥ ଅର୍ଥାତ୍ ଉତ୍ତମ ପଥକୁ ଚିହ୍ନିବା ପାଇଁ ପ୍ରଭୁ ବୁଦ୍ଧି ମଧ୍ୟ ଦେଇଅଛନ୍ତି। ସୁଯୋଗର ମୂଲ୍ୟ, ପ୍ରଭୁ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଉଅଛନ୍ତି। ସୁଯୋଗର ମୂଲ୍ୟକୁ ଜାଣିବା ନିମନ୍ତେ ଜ୍ଞାନ ପ୍ରଦାନ କରିଅଛନ୍ତି।
ସୁଯୋଗର ମୂଲ୍ୟକୁ ଜାଣିବା ନିମନ୍ତେ ଜ୍ଞାନ ପ୍ରଦାନ କରିଅଛନ୍ତି। ଆମମାନେ ଜଗତ ମଧ୍ୟରେ ଯେତେବେଳେ ରହିଅଛୁ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ହୁଏ ଏବଂ ପ୍ରତିଟି ପରିସ୍ଥିତିକୁ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ଜ୍ଞାନ, ଚେତନା, ପ୍ରେରଣା ଦେଇଅଛନ୍ତି, ଚେତନା ଦେଇଅଛନ୍ତି ଯେ ଏଇଟା ବର୍ତ୍ତମାନ କେଉଁ ପରିସ୍ଥିତି, ଏଇ ପରିସ୍ଥିତିରେ ମୁଁ କି ପ୍ରକାର ନିଜକୁ ସଂଯତ କରିବାର ଆବଶ୍ୟକତା ରହିଅଛି, ଏଇ ପରିସ୍ଥିତିରେ ଅନ୍ୟମାନଙ୍କ ସହିତ କି ପ୍ରକାର ବ୍ୟବହାର କରିବାର ଆବଶ୍ୟକତା ରହିଅଛି, ଏଇ ପ୍ରକାର ପରିସ୍ଥିତିରେ ମୁଁ କି ପ୍ରକାର ଅନ୍ୟମାନଙ୍କ ସହିତ କଥୋପକଥନ କରିବି। ଏ ସମସ୍ତ ବିଷୟକୁ ଜାଣିବା ନିମନ୍ତେ ଜ୍ଞାନ, ବୁଦ୍ଧି, ଚେତନା, ପ୍ରେରଣା ଆମମାନଙ୍କୁ ଦେଇଅଛନ୍ତି। ପୁଣି ତା ସହିତ ମଧ୍ୟ ପବିତ୍ର ବାକ୍ୟ ପ୍ରକାଶ କରେ, ଆଗାମୀ ଦିନରେ କ୍ଲେଶ, ଯନ୍ତ୍ରଣା, ଦୁଃଖ ଆସୁଅଛି। ସେଇ କ୍ଲେଶ, ଯନ୍ତ୍ରଣା, ଦୁଃଖ, ସମସ୍ୟାର ସମ୍ମୁଖୀନ ହେବା ପାଇଁ ଧୈର୍ଯ୍ୟ ମଧ୍ୟ ପ୍ରଭୁ ହିଁ ପ୍ରଦାନ କରନ୍ତି, କାରଣ ଧୈର୍ଯ୍ୟ ମଧ୍ୟ ସଦାପ୍ରଭୁଙ୍କର ମଙ୍ଗଳ ଦାନ ଅଟେ। ଧୈର୍ଯ୍ୟ ମଧ୍ୟ ପ୍ରଦାନ କରିଅଛନ୍ତି। ଅନେକ ବିଷୟ ଜଗତ ମଧ୍ୟରେ ରହିଅଛି, ସେଥିମଧ୍ୟରୁ ମୂଲ୍ୟବାନ, ଅମୂଲ୍ୟ, ଦୁର୍ମୂଲ୍ୟ, ଅସାର ବିଷୟ, ବ୍ୟର୍ଥ ବିଷୟ, ଆମମାନଙ୍କୁ ବିନାଶକାରୀ ବିଷୟ, ଏ ସମସ୍ତ ମଧ୍ୟରେ ପ୍ରଭେଦକୁ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି। ଏଥିପାଇଁ ସେ ଶ୍ରେଷ୍ଠ ପ୍ରାଣୀ କରି ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଏଥିପାଇଁ ସେ ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ସେ ନିର୍ମାଣ କରିଅଛନ୍ତି, ଯେପରି ଆମମାନେ ବୁଝିପାରୁ ମନ୍ଦ ବିଷୟ କ'ଣ, ଉତ୍ତମ ବିଷୟ କ'ଣ, ମୂଲ୍ୟ କ'ଣ ଅଟେ, ଅମୂଲ୍ୟ ବିଷୟ କ'ଣ ଅଟେ, ବହୁମୂଲ୍ୟ ବିଷୟ କ'ଣ ଅଟେ, ଦୁର୍ମୂଲ୍ୟ ବିଷୟ କ'ଣ ଅଟେ, ଅସାର ବିଷୟ କ'ଣ ଅଟେ, ବ୍ୟର୍ଥ ବିଷୟ କ'ଣ ଅଟେ, ଯେଉଁ ବିଷୟ ଆମମାନଙ୍କ ନିମନ୍ତେ ବିନାଶକାରୀ ଅଟେ, ଆମମାନଙ୍କୁ ବିନାଶ ପଥକୁ ନେଇଯିବ, ସେ ବିଷୟ କ'ଣ ଅଟେ, ଜାଣିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ବୁଦ୍ଧି ଜ୍ଞାନ ପ୍ରଦାନ କରିଅଛନ୍ତି। ଏବଂ ଏଇ ବୁଦ୍ଧି ଜ୍ଞାନକୁ ଗ୍ରହଣ କରିବା ପାଇଁ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କ ଶରୀର ମଧ୍ୟରେ ପଞ୍ଚ ଇନ୍ଦ୍ରିୟ ମଧ୍ୟ ଦେଇଅଛନ୍ତି। ଚାଖିବା ଦ୍ୱାରା, ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା, ଛୁଇଁବା ଦ୍ୱାରା, ଶୁଙ୍ଘିବା ଦ୍ୱାରା ପଞ୍ଚ ଇନ୍ଦ୍ରିୟ ଆମମାନଙ୍କୁ ଦେଇଅଛନ୍ତି। ଏଇ ବିଷୟମାନଙ୍କ ଦ୍ୱାରା ଆମମାନେ ସାଂସାରିକ ଜ୍ଞାନ, ବୁଦ୍ଧି, ଚେତନା, ପ୍ରେରଣା ଆମମାନେ ପାଇପାରୁ। କେତେ ପ୍ରେମ, କେତେ ଦୟା ସେ ଆମମାନଙ୍କୁ କରିଅଛନ୍ତି। ସେ ଚେତନା ପ୍ରେରଣା ମଧ୍ୟ ଦେଇଅଛନ୍ତି ଏବଂ ତା ସହିତ ଉପଯୁକ୍ତ ସମୟ, ବିଭିନ୍ନ ପ୍ରକାର ସମୟ ତ ଜଗତ ମଧ୍ୟରେ ରହିଅଛି, ବିଭିନ୍ନ ପ୍ରକାର କାଳ ଜଗତ ମଧ୍ୟରେ ରହିଅଛି। ଉପଯୁକ୍ତ ସମୟକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ବ୍ୟବହାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ବୁଦ୍ଧି, ଜ୍ଞାନ, ବିବେକ, ଚେତନା, ପ୍ରେରଣା ଏ ସମସ୍ତ ବିଷୟ ଆମମାନଙ୍କୁ ଦେଇଅଛନ୍ତି। ସାଧାରଣ ବିଷୟ ନୁହେଁ ପ୍ରିୟ ବନ୍ଧୁଗଣ। ଯେଉଁମାନେ ସେ ପ୍ରଭୁଙ୍କର ମଙ୍ଗଳଦାନକୁ ବ୍ୟବହାର କରନ୍ତି ନାହିଁ, ଉତ୍ତମ ପରିସ୍ଥିତି, ଉତ୍ତମ ସମୟକୁ ମଧ୍ୟ ସେମାନେ ମନ୍ଦ ସମୟରେ ପରିଣତ କରିଦିଅନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଉତ୍ତମ ସମୟ, ଉପଯୁକ୍ତ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ଚେତନା, ପ୍ରେରଣା ଦେଇଅଛନ୍ତି। ସେଥିପାଇଁ ଆଜିର ଶାସ୍ତ୍ରାଂଶରେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ପର୍ବର 2 ପଦରେ ସିଏ ଲିଖିତ ସେଇ ମହା ଅନୁଗ୍ରହର ସମୟ ଏବଂ ପରିତ୍ରାଣର ସମୟକୁ ବୁଝିବା ପାଇଁ ଓ ବ୍ୟବହାର କରିବା ପାଇଁ ଜ୍ଞାନ, ମନ, ବିବେକ, ବୁଦ୍ଧି, ଚେତନା, ପ୍ରେରଣା ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। କାରଣ ଉପଯୁକ୍ତ ସମୟକୁ ବ୍ୟବହାର କରିବା ପ୍ରତ୍ୟେକ ମନୁଷ୍ୟମାନଙ୍କର କର୍ତ୍ତବ୍ୟ ଅଟେ। ଉପଯୁକ୍ତ ସମୟକୁ ବ୍ୟବହାର କରିବା ପ୍ରତ୍ୟେକ ମନୁଷ୍ୟମାନଙ୍କର କର୍ତ୍ତବ୍ୟ ଅଟେ। ତାଠାରୁ ଆଉ କିଛି ଆଉ ବଡ଼ କର୍ତ୍ତବ୍ୟ ନୁହେଁ। ଯଦି ଆମମାନେ ବ୍ୟବହାର ନ କରୁ, ଆମମାନେ ହୁଏତ ଆମମାନେ ପତନ ବିମୁଖୀ ହେଇଯାଇପାରୁ, ପତନ ହେଇଯାଇପାରୁ ଆମମାନେ। ସେଥିପାଇଁ ଉପଯୁକ୍ତ ସମୟକୁ ବୁଝିବାର ଆବଶ୍ୟକତା ରହିଅଛି। ଏ ସମୟ ଆମମାନଙ୍କ ପାଇଁ ଏ ପ୍ରକାର ବିଷୟ ଅଟେ, କାରଣ ଏଫିସୀୟ ପୁସ୍ତକ 5 ପର୍ବର 15 ପଦ, 16 ପଦ ପ୍ରକାଶ କରେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ, ସମୟ ମନ୍ଦ ଅଟେ। ଏବେ ହିଁ ଏ ସୁଯୋଗ ମିଳିଅଛି। ଏଇ ସୁଯୋଗ, ଏ ସମୟକୁ ବ୍ୟବହାର କରିବା ଆବଶ୍ୟକତା ରହିଅଛି। କି ପ୍ରକାର ବ୍ୟବହାର କର? ସଦ୍ବ୍ୟବହାର କର, ସଦ୍ ଭାବରେ ବ୍ୟବହାର କର ସୁଯୋଗକୁ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ସୁଯୋଗ, ଏଇଟା ହିଁ ଆମମାନଙ୍କ ପାଇଁ ଉପଯୁକ୍ତ ମୁହୂର୍ତ୍ତ ଅଟେ। କାରଣ ତାପରେ ତ କ୍ଲେଶର ଯୁଗ ଆସୁଅଛି, ତାପରେ ତ ଭୟଙ୍କର ସମୟ ଆସୁଅଛି। ଏ ଭୟଙ୍କର ସମୟରେ ଆମମାନେ ଖୋଜିଲେ ମଧ୍ୟ ପାଇବା ନାହିଁ। କାଳ ମନ୍ଦ ଅଟେ ବୋଲି ଏଫିସୀୟ ପୁସ୍ତକ 5 ପର୍ବର 15 ପଦ ଏବଂ 16 ପଦ ଦୁଇଟିକୁ ମିଶାଇ ଯଦି ପଢ଼ିବା, ଆମମାନେ ଜାଣିପାରିବା ସମୟ ମନ୍ଦ ଅଟେ। ବର୍ତ୍ତମାନ ପରିସ୍ଥିତିକୁ ଯଦି ଆମମାନେ ଚିନ୍ତା କରୁ, ବର୍ତ୍ତମାନ ସମୟକୁ ଯଦି ଆମେ ଚିନ୍ତା କରୁ, ତାହେଲେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଆମମାନଙ୍କ ଦେଶ ମଧ୍ୟରେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କାଳ ମନ୍ଦ ଚାଲିଅଛି। କାଳ ମନ୍ଦ ଅଟେ। ଅନେକ ବିବାହ ଯେତିକି ହେଉନାହିଁ, ତାଠାରୁ ଛାଡ଼ପତ୍ର ବେଶୀ ହେଉଅଛି। ସାମାଜିକ କ୍ଷେତ୍ରରେ ଲୋକମାନେ ସମାଜ ପାଇଁ ଚିନ୍ତା ନୁହନ୍ତି, ଚିନ୍ତାଶୀଳ ନୁହନ୍ତି। ସମାଜରେ କେହି କାହାକୁ ସାହାଯ୍ୟ କରୁନାହାନ୍ତି। ଦୟାର ମାନ ଧୀରେ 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 କମି ଯାଉଅଛି। ଆଉ ଅର୍ଥନୈତିକ ବିଷୟ ତ ନ କହିଲେ ଭଲ ଅଟେ। କେବେ ଆମମାନେ ଜାଣିନଥିଲୁ ଏ ପ୍ରକାର ଦରଦାମ ବଢ଼ିବା ଅର୍ଥନୈତିକ ବିଷୟ। ଏବଂ ରାଜନୈତିକ କ୍ଷେତ୍ରରେ ଯେ କାଦୁଅ ଫିଙ୍ଗା ଫୋପଡ଼ା, ଭୟଙ୍କର ଭୟଙ୍କର ଅଶାନ୍ତି, ସରଳତା ତ ନାହିଁ। ଅର୍ଥାତ୍ ମନ୍ଦ ସମୟ ଚାଲିଅଛି। ସମୟ, ସୁଯୋଗ ଏହା ପରମେଶ୍ୱରଙ୍କର ଦାନ ଅଟେ ପ୍ରତ୍ୟେକ ମନୁଷ୍ୟମାନଙ୍କ ନିମନ୍ତେ। ଯେଉଁ ସମୟ ଆମମାନଙ୍କୁ ପରମେଶ୍ୱର ଆଜି ଦେଇଅଛନ୍ତି, ଏହା ତାଙ୍କର ମଙ୍ଗଳ ଦାନ ଅଟେ, ଏହା ତାଙ୍କର ବହୁମୂଲ୍ୟ ଦାନ ଅଟେ, ଆମମାନଙ୍କୁ ଦିଆଯାଇଅଛି। ଅର୍ଥାତ୍ ପ୍ରତ୍ୟେକଙ୍କୁ ସମାନ ସମୟ ଦିଆଯାଇଅଛି। କିପରି? ଦିନକୁ 24 ଘଣ୍ଟା, ଦିନକୁ 24 ଘଣ୍ଟା, 1440 ମିନିଟ୍ ପ୍ରଭୁ ପ୍ରତ୍ୟେକଙ୍କୁ ଦେଇଅଛନ୍ତି। ଏହି ସମୟ ଯାହା ଅତିବାହିତ ହେଉଅଛି ଗେମ୍ ଖେଳି କିମ୍ବା ଆଉ ଟିଭି ସିରିଏଲ ଦେଖି କିମ୍ବା ଆଉ ବୁଲାବୁଲି କରି କିମ୍ବା ଅନାବନା ଭାବରେ ଯେଉଁ ସମୟକୁ ଆମେ ପଛେଇ ଦେଉଅଛୁ, ଅପବ୍ୟବହାର କରୁଅଛୁ, ସେ ସମୟକୁ ପଛକୁ ଫେରେଇ ଆଣି ହେବ ନାହିଁ। ବହୁମୂଲ୍ୟ ଅଟେ। କେହି ମଧ୍ୟ କାହାର ଶକ୍ତି ବଳରେ, ଅର୍ଥ ବଳରେ, ଧନ ବଳରେ, ବ୍ୟାଙ୍କ ବାଲାନ୍ସ କିମ୍ବା ଆଉ ଲୋକ ଚିହ୍ନା ପରିଚୟ ବଳରେ କିମ୍ବା ଆଉ କୌଣସି ପ୍ରକାର ବଳରେ କେହି ସମୟକୁ ଅଟକେଇ ପାରିବ ନାହିଁ। ସମୟକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ କିମ୍ବା ସମୟକୁ ସଞ୍ଚୟ କରିହେବ ନାହିଁ। ବର୍ତ୍ତମାନ ଆକୁ ପରେ ବ୍ୟବହାର କରିବି, ସମୟକୁ ସଞ୍ଚୟ କରିହେବ ନାହିଁ, କିନ୍ତୁ ସମୟକୁ ବ୍ୟବହାର କରିହେବ। ସମୟକୁ ସଞ୍ଚୟ ସିନା କରିହେବ ନାହିଁ, କିନ୍ତୁ ସମୟକୁ ବ୍ୟବହାର କରିହେବ, ବ୍ୟବହାର କରିହେବ। ନମସ୍କାର, ନମସ୍କାର ବେହେରା ବାବୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଅଛି ଆଉ କରିବି ମଧ୍ୟ। ତେବେ ସମୟକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି, ଉପଯୁକ୍ତ ସମୟକୁ ବୁଝିବା ଆବଶ୍ୟକତା ରହିଅଛି, କାରଣ ସମୟ ସବୁଠାରୁ ମୂଲ୍ୟବାନ ଅଟେ। ସମୟ ସବୁଠାରୁ ମୂଲ୍ୟବାନ ଅଟେ। ତେଣୁ ସମୟକୁ ବ୍ୟବହାର କରିବା ପାଇଁ ପ୍ରଭୁ ବୁଦ୍ଧି ଜ୍ଞାନ ଦେଇଅଛନ୍ତି, ଆଉ ବୁଦ୍ଧି ଜ୍ଞାନ ସହିତ ହିଁ ସମୟକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। କାରଣ ସମୟ ବିଷୟରେ ଆମମାନଙ୍କର ପବିତ୍ର ବାଇବଲରେ ଅନେକ ଚେତନା ପ୍ରେରଣା ଦିଆଯାଇଅଛି। ଯଦି ଆମମାନେ ରୋମୀୟ ପୁସ୍ତକ 14 ପର୍ବର 12 ପଦରୁ 14 ପଦ ଆମମାନେ ପାଠ କରୁ, ରୋମୀୟ ପୁସ୍ତକ 12 ପର୍ବର 14 ପର୍ବର 12 ପଦରୁ 14 ପଦ ଯଦି ଆମମାନେ ପାଠ କରୁ, ପ୍ରତ୍ୟେକ ଜଣକୁ ପ୍ରତିଟି ବିଷୟର ହିସାବ ଦେବାକୁ ହେବ। ତାର ଅର୍ଥ ସମୟର ମଧ୍ୟ ହିସାବ ଦେବାକୁ ହେବ। ଆମମାନଙ୍କୁ ପ୍ରାତଃକାଳ, ମଧ୍ୟାହ୍ନ ସମୟ, ଅପରାହ୍ନ ସମୟ, ସନ୍ଧ୍ୟା ସମୟ, ରାତ୍ରିର ସମୟ ଆମମାନଙ୍କୁ ଦିଆଯାଇଅଛି। ଆମମାନେ କି ପ୍ରକାର ଭାବରେ ତାକୁ ଜ୍ଞାନରେ ବ୍ୟବହାର କରୁଅଛୁ ନା କେବଳ ମନ୍ଦ ଭାବରେ ବ୍ୟବହାର କରୁଅଛୁ, ତାର ହିସାବ ପ୍ରଭୁ ଆମମାନଙ୍କ ଠାରୁ ନେବେ। ରୋମୀୟ ପୁସ୍ତକ 14 ପର୍ବର 12 ପଦ ଯଦି ଆମମାନେ ପଢୁ, ଜାଣିପାରିବା ପ୍ରତିଟି ବିଷୟର ହିସାବ ଦେବାକୁ ହେବ। ତାର ଅର୍ଥ ସମୟର ମଧ୍ୟ ହିସାବ ଦେବାକୁ ହେବ। ଆପଣଙ୍କୁ ଯେଉଁ ସମୟ ଦିଆଯାଇଅଛି, ସେ ସମୟର ହିସାବ ପ୍ରଭୁ ନିଶ୍ଚିତ ଭାବରେ ନେବେ। ପ୍ରଭୁ ନିଶ୍ଚିତ ଭାବରେ ସେ ସମୟର ହିସାବ ନେବେ, ଆମମାନଙ୍କୁ ଦେବାକୁ ହେବ। କାରଣ ପ୍ରଥମ କରିନ୍ଥୀୟ ପୁସ୍ତକ 7 ପର୍ବର 29 ପଦ ଲେଖା ହେଉଛି, ସମୟ ଅତି ଅଳ୍ପ, ସମୟ ଅତି ଅଳ୍ପ, ତାର ହିସାବ ଆମମାନଙ୍କୁ ଦେବାକୁ ହେବ। ତାକୁ ଜ୍ଞାନର ସହିତ, ବୁଦ୍ଧିର ସହିତ ବ୍ୟବହାର କରିବାକୁ ହେବ। ରୋମୀୟ ପୁସ୍ତକ 13 ପର୍ବର 11 ପଦ ଲେଖା ହେଉଛି, ବର୍ତ୍ତମାନ ନିଦ୍ରାରୁ ଜାଗ୍ରତ ହେବାର ସମୟ। ଆତ୍ମିକ ଭାବରେ ଶୋଇ ପଡ଼ିବା, ନିଦ୍ରାକୁ ଧରି ରଖିବାର ସମୟ ନୁହେଁ। ଆତ୍ମିକ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। ଆତ୍ମାରେ ସଜୀବ ହେବା, ଉଦ୍ଦୀପ୍ତ ହେବା, ସକ୍ରିୟ ହେବାର ବର୍ତ୍ତମାନ ସମୟ ଅଟେ। ଶୋଇ ରହିବାର ସମୟ ନୁହେଁ। ମୋର କାମ ନୁହେଁ ଏହା। ନିଜକୁ ବିବେଚନା କରିବାର ସମୟ, ଜାଗ୍ରତ ହେବାର ସମୟ, ସମୟ ଜାଗ୍ରତ ହେବାର ସମୟ ଅଟେ ମୋର ପ୍ରିୟ ବନ୍ଧୁଗଣ। ହୋଶେୟ ପୁସ୍ତକ ତାର 10 ପର୍ବର 12 ପଦରୁ 14 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପଢ଼ୁ, ସେଠାରେ ସମୟକୁ କି ପ୍ରକାର ଭାବରେ ବ୍ୟବହାର କରାଯିବ ସେ ବିଷୟରେ ଉଲ୍ଲେଖ କରାଯାଇଅଛି। ତାହା ଅନ୍ୱେଷଣ କରିବାର ସମୟ, 14 ପଦର ଶେଷ ଅଂଶରେ ବର୍ତ୍ତମାନ ଅନ୍ୱେଷଣ କରିବାର ସମୟ, ବର୍ତ୍ତମାନ ଧାର୍ମିକତାର ବୀଜ ବୁଣିବାର ସମୟ, ପାରୁ ପର୍ଯ୍ୟନ୍ତ ଧାର୍ମିକତାର କାର୍ଯ୍ୟ କରୁଥିବା ଆବଶ୍ୟକତା ରହିଅଛି। ଅଧାର୍ମିକତା କାର୍ଯ୍ୟରେ ଲିପ୍ତ ରହିବୁ, ଅଧାର୍ମିକତାର ଶସ୍ୟ କାଟିବୁ। ଧାର୍ମିକତାର ବୀଜ ବୁଣିଲେ, ଧାର୍ମିକତାର ଚାଷ କଲେ ଧାର୍ମିକତାର ଫଳ ପୁରସ୍କାର ସଦାପ୍ରଭୁ ନିଶ୍ଚିତ ଭାବରେ ଦେବେ।
ବର୍ତ୍ତମାନ ଧାର୍ମିକତାର ବୀଜ ବୁଣିବାର ସମୟ। ନାଇଁ, ସେ ସଂସ୍ଥା ଲୋକମାନେ କରିବେ, ସେ ପାଳକ ବାବୁ କରିବେ, ମୋର କାମ ନୁହେଁ, ମୋର ତ କାଲି ଦାନ ଦେବା, ଚୁପଚାପ ରହିବା ନୁହେଁ। ମୋର ପ୍ରିୟ ବନ୍ଧୁଗଣ, ଏହା ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ଅଟେ। ଧାର୍ମିକତାର ବିହନ ବୁଣିବାର ସମୟ ଏବଂ ତଦନୁଯାୟୀ ଶସ୍ୟ କାଟିବାର ସମୟ, ତାକୁ ସଞ୍ଚୟ କରିବାର ସମୟ। ଦୟାର ଶସ୍ୟ କାଟନ୍ତୁ, କରୁଣାର ଶସ୍ୟ କାଟନ୍ତୁ, ପରିତ୍ରାଣକୁ ସଂଗ୍ରହ କରନ୍ତୁ। ଏଇ ସମୟ ଅଟେ। ସେଥିପାଇଁ ଲେଖାଗଲା ସେଇ ହୋଶେୟ ପୁସ୍ତକ 10 ପର୍ବର 12 ପଦରେ, ଆପଣା ପଡ଼ିଆ ଭୂମି ଭାଙ୍ଗ, ପଡ଼ିଆ ଭୂମି ଭାଙ୍ଗ, ପରିଶ୍ରମ କରିବାର ସମୟ ବର୍ତ୍ତମାନ, ଶୋଇବାର ସମୟ ନୁହେଁ, ନିଦ୍ରାରୁ ଜାଗ୍ରତ ହେବାର ସମୟ ଅଟେ। ଆଜି ଅନେକ ଲୋକ ଶାରୀରିକ ଭାବରେ ଚେଇଁଛନ୍ତି, କିନ୍ତୁ ଆତ୍ମିକ ଭାବରେ ସେମାନେ ଶୋଇ ଅଛନ୍ତି। ବର୍ତ୍ତମାନ ଶୋଇବାର ସମୟ ନୁହେଁ, ନିଦ୍ରାରୁ ଜାଗ୍ରତ ହେବାର ସମୟ। ପଡ଼ିଆ ଭୂମିକୁ ଯାହା କଠୋର ବିଷୟ ରହିଅଛି, ଯାହା ଅକାମୀ ବିଷୟ ରହିଅଛି, ତାକୁ ନରମ କରୁ, ତାକୁ କାର୍ଯ୍ୟ ଉପଯୋଗୀ କରୁ, ତାକୁ ଭାଙ୍ଗୁ, ପରିଶ୍ରମ କରୁ। ଯାହା କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ଅମିଳନ, ଏ ସମସ୍ତ ବିଷୟ ରହିଅଛି, ତାକୁ ଭାଙ୍ଗି ଶେଷ କରୁ। ତାକୁ ସେଥିରେ ଦୟାର ଶସ୍ୟ, ଧାର୍ମିକତାର ବିହନ ବୁଣୁ। ସେଥିରେ ପ୍ରଭୁ ଆଶୀର୍ବାଦ କରିବେ, କାରଣ ଏହା ହିଁ ସମୟ ଅଟେ, ଏହା ହିଁ ସମୟ ଅଟେ। କେତେ ଦିନ ଅମିଳନ ତାକୁ ଧରି ରଖିଥିବା? କେତେ ଦିନ ଅପ୍ରିୟ ହେଇ ରହିଥିବା? କେତେ ଦିନ ଅଳସୁଆ ଭାବରେ ରହିଥିବା? କେତେ ଦିନ ପ୍ରଭୁଙ୍କ ସମ୍ମୁଖରେ କେତେ ବାହାନା କରୁଥିବା, ମୁଁ ଏଇ କାର୍ଯ୍ୟ କରିପାରିବି ନାହିଁ, ମୁଁ ସେ କାର୍ଯ୍ୟ କରିପାରିବି ନାହିଁ? ବର୍ତ୍ତମାନ ସମୟ ଅଛି ଜାଗ୍ରତ ହେବାର ସମୟ। Praise the Lord. ବୋଉ, ଜାଗ୍ରତ ହେବାର ସମୟ ବର୍ତ୍ତମାନ, ବର୍ତ୍ତମାନ ଜାଗ୍ରତ ହେବାର ସମୟ। ଦେଖନ୍ତୁ, ପ୍ରଭୁ ଯୀଶୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କର ଦେବ ପରମେଶ୍ୱର, ଚାରି ପ୍ରାଣୀ, 24 ପ୍ରାଚୀନ, କୋଟି କୋଟି ସରାଫଗଣ, ଦୂତଗଣ, କିରୁବଗଣଙ୍କ ଦ୍ୱାରା ସ୍ତୁତି, ବନ୍ଦନା, ପୂଜା ଆରାଧନା ପାଇବା ଏକମାତ୍ର ପରମେଶ୍ୱର। ସେ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ। ସହଜ ନଥିଲା। କଷ୍ଟ, ଯନ୍ତ୍ରଣା, କୋରଡ଼ା ପ୍ରହାର, ନିନ୍ଦା, ଅପମାନ, ଚାପୁଡ଼ା ମାର, ଦାଢ଼ିକୁ ଓପଡ଼ାଗଲା, ମୁହଁରେ କଳାକନା ବାନ୍ଧି ଦିଆଗଲା, ପରିହାସ କରାଗଲା, ନିନ୍ଦା କରାଗଲା ଏବଂ ଅନେକ ଅପରାଧୀ ସେଇ କୋରଡ଼ା ପ୍ରହାରରେ ହିଁ ମୃତ୍ୟୁବରଣ କରିଦିଅନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ତ କ୍ରୁଶ ଉପରେ ଥିଲା, ସେ ମନୋନୀତ କରିଥିଲେ। ସେଥିପାଇଁ ସେ ଅତି ଯନ୍ତ୍ରଣା କଷ୍ଟ ମଧ୍ୟରେ କ୍ରୁଶ ବହନ କରି ଯାଉଛନ୍ତି। ମାଂସ ଖଣ୍ଡ ଖଣ୍ଡ ହେଇ ପଡ଼ିଅଛି, ରକ୍ତ ଧାର ଧାରି ବହି ଯାଇଅଛି। ଆପଣଙ୍କର ମୋର ପାପ କ୍ଷମା ନିମନ୍ତେ, ଆପଣଙ୍କ ଉପରେ ମୋ ଉପରେ ଅଭିଶାପକୁ ଦୂର କରିବା ନିମନ୍ତେ, ଆପଣଙ୍କୁ ମୋତେ ସ୍ୱର୍ଗ ରାଜ୍ୟରେ ଯୋଗ୍ୟ କରିବା ନିମନ୍ତେ ମାଂସ ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଲୋକମାନେ ମାରୁଛନ୍ତି, ଚାବୁକ ମାଡ଼ ମାରୁଛନ୍ତି, କ୍ରୁଶ ଓଜନଦାର କ୍ରୁଶ ବହନ କରି ଯାଉଛନ୍ତି, ଆଉ ବଳ ନାହିଁ। ସକାଳ ରାତି ମଧ୍ୟରାତିରୁ ଶତ୍ରୁ ହସ୍ତରେ ସମର୍ପିତ ହେଇଛନ୍ତି। ବିଚାର ପାଇଁ କେତେବେଳେ କୟାଫାଙ୍କ ନିକଟକୁ, କେତେବେଳେ ହାନାନଙ୍କ ନିକଟକୁ, କେତେବେଳେ ପିଲାତଙ୍କ ନିକଟକୁ, କେତେବେଳେ ହେରୋଦଙ୍କ ନିକଟକୁ, ଆଉ ଥରେ କେତେବେଳେ ପିଲାତଙ୍କ ନିକଟକୁ। ପରିହାସ ଉପରେ ପରିହାସ, ଭୟଙ୍କର ପରିସ୍ଥିତି, ଭୟଙ୍କର ସମସ୍ୟା। ଏ ପ୍ରକାର ଭୟଙ୍କର ଯନ୍ତ୍ରଣା କଷ୍ଟ ମଧ୍ୟରେ ତାଙ୍କର କଷ୍ଟ ଦେଖି ସ୍ତ୍ରୀ ଲୋକମାନେ ସହ୍ୟ କରିପାରିଲେ ନାହିଁ। ତାଙ୍କର ଯନ୍ତ୍ରଣା, ତାଙ୍କର ପିଠିର ସେଇ ମାଂସ ଖଣ୍ଡ ବିଖଣ୍ଡିତ ହାଡ଼ ଦେଖାଯାଉଥିବା, ରକ୍ତ ଭୟଙ୍କର ଭାବରେ ବହି ଯାଇଥିବା ସେଇ ଯନ୍ତ୍ରଣା, ସେଇ କଷ୍ଟ, ସେଇ ଭୟଙ୍କର ବିଷୟ ଦେଖି ସ୍ତ୍ରୀ ଲୋକମାନେ ସହିପାରିଲେ ନାହିଁ। ଛାତିରେ ମାରି ହେଇ ସେମାନେ ରୋଦନ କଲେ। କିନ୍ତୁ ଏଇ କଷ୍ଟ ଯନ୍ତ୍ରଣାରେ ଥାଇ ମଧ୍ୟ ପ୍ରଭୁ ଯୀଶୁ ସଚେତନର ବାକ୍ୟ ଗୋଟେ କହିଲେ। ଲୂକ ପୁସ୍ତକ 23 ପର୍ବର 27 ପଦରୁ 31 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଯୀଶୁ କହିଲେ, ଏପରି ସମୟ ଆସୁଅଛି, ଗୋଟିଏ କଷ୍ଟ ଯନ୍ତ୍ରଣାର ସମୟ ଆସୁଅଛି, ଏ ପ୍ରକାର ସମୟ ଆସୁଅଛି ଯେ ଲୋକମାନେ ବନ୍ଧ୍ୟା ଲୋକମାନଙ୍କୁ ଧନ୍ୟ ବୋଲି କହିବେ, ଯେଉଁମାନେ ସ୍ତନ୍ୟପାନ କରେଇ ନାହାନ୍ତି ସେମାନଙ୍କୁ ଧନ୍ୟ ବୋଲି କହିବେ। ପୁରାତନ ନିୟମରେ ତ ସେମାନଙ୍କୁ ଅଲଗା ରୂପ କୁହାଯାଉଥିଲା, କିନ୍ତୁ ଏ ପ୍ରକାର ସମୟ ଆସୁଅଛି ଯେ ଆମମାନେ ପିଲାମାନଙ୍କୁ ଆହାର ଦେଇପାରୁନାହୁଁ, ପିଲାମାନଙ୍କ ପାଇଁ ଆମେ ଏଇଟା ହେଇଯାଉଛୁ, ସେଇଟା ହେଇଯାଉଅଛୁ, ଆମମାନେ ଚିନ୍ତାରେ ଆମମାନଙ୍କର ବ୍ଲଡ ପ୍ରେସର ହାଇ ହେଇଯାଉଅଛି। ଧନ୍ୟ ତୁମେ, ତୁମର ଘରେ କେହି ନାହାନ୍ତି। ଏ ପ୍ରକାର ସମୟ ଆସିଯାଇଅଛି। ଏ ପ୍ରକାର ସମୟ ଆସୁଅଛି ଯେ ଲୋକମାନେ ପର୍ବତକୁ କହିବେ, ଆମମାନଙ୍କ ଉପରେ ପଡ଼, ଉପପର୍ବତକୁ କହିବେ, ଆମମାନଙ୍କୁ ଘୋଡ଼େଇ ପକାଅ। କେଡ଼େ ବଡ଼ କଷ୍ଟର ସମୟ! ଲୋକ ମୃତ୍ୟୁ ଖୋଜିବେ, ମୃତ୍ୟୁ ପାଇବେ ନାହିଁ। ଯୀଶୁ କଷ୍ଟ ଯନ୍ତ୍ରଣାରେ ଥାଇ ମଧ୍ୟ ସେ ସଚେତନ ଦଉଅଛନ୍ତି ଯେ ଏ ପ୍ରକାର ସମୟ ଆସୁଅଛି, ସେଥିପାଇଁ ଏବେ ହିଁ ଉପଯୁକ୍ତ ସମୟ, ଏବେ ମହା ଅନୁଗ୍ରହର ସମୟ, ଏବେ ପରିତ୍ରାଣର ସମୟ ଅଟେ। ଆକୁ ବ୍ୟବହାର କରୁ, ଆକୁ ଅବହେଳା ନ କରୁ, ଏ ସମୟକୁ ଅତିବାହିତ କରୁ ନ, ମାନେ ଅନାବନା ଭାବରେ ଆକୁ ଅତିବାହିତ ନ କରୁ, ଏ ସମୟକୁ ବ୍ୟବହାର କରୁ। ଏବେ ହିଁ ଉପଯୁକ୍ତ ସମୟ ଅଟେ। ଯୀଶୁ କଷ୍ଟ ଯନ୍ତ୍ରଣା ଥାଇ ମଧ୍ୟ କହୁଅଛନ୍ତି, କାରଣ ଏ ପ୍ରକାର ସମୟ ଆସୁଅଛି, ଭୟଙ୍କର ସମୟ ଆସୁଅଛି। କାରଣ ବୃକ୍ଷ ସତେଜ ବୃକ୍ଷ ପ୍ରତି ଲୋକ ଯଦି ଏ ପ୍ରକାର କରନ୍ତି, ବୃକ୍ଷ ଶୁଷ୍କ ହେଲା ପରେ ତା ପ୍ରତି କ'ଣ ନ କରିବେ? ଅର୍ଥାତ୍ ପ୍ରଭୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ, ବୃକ୍ଷ ଶୁଷ୍କ ହେବାର ସମୟ ଆସୁଅଛି। ମୋର ପ୍ରିୟ ବନ୍ଧୁଗଣ, ତାହା ଆସିବା ପୂର୍ବରୁ ଏଇ ଉପଯୁକ୍ତ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମମାନେ ବର୍ତ୍ତମାନ ବାଇବେଲ ପଢ଼ିପାରୁଛୁ, ପ୍ରାର୍ଥନା କରିପାରୁଛୁ, ସହଭାଗିତାକୁ ଯାଇପାରୁଛୁ, ଗିର୍ଜାକୁ ଯାଇପାରୁଛୁ, ଆଣ୍ଠୁ ଭାଙ୍ଗିବା ପାଇଁ ସମୟ ଦେଇଅଛନ୍ତି, ପ୍ରାର୍ଥନା କରିବା ପାଇଁ ସମୟ ଦେଇଅଛନ୍ତି। ଏହା ହିଁ ଉପଯୁକ୍ତର ସମୟ, ଏହା ହିଁ ମହା ଅନୁଗ୍ରହର ସମୟ, ଏହା ହିଁ ପରିତ୍ରାଣର ସମୟ ଅଟେ। ପରେ ଆଉ ହୁଏତ ମିଳି ନପାରେ, କାରଣ ପ୍ରଭୁ ଯୀଶୁ ନିଜେ କହୁଛନ୍ତି ଏ ପ୍ରକାର ସମୟ ଆସୁଅଛି। ପବିତ୍ର ଆତ୍ମା ପାଉଲଙ୍କ ମୁଖ ଦ୍ୱାରା ତିମୋତିଙ୍କୁ ସଚେତନ କରେଇଲେ, ଦ୍ୱିତୀୟ ତିମୋତି 3 ପର୍ବର 1 ପଦ, କିନ୍ତୁ ଏହା ଜାଣିଥାଅ ଯେ। କେତେବେଳେ ଏ ବାକ୍ୟ କୁହାଯାଏ? ଯେତେବେଳେ କୌଣସି ଇମ୍ପୋର୍ଟାଣ୍ଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ସେତେବେଳେ କୁହାଯାଏ, କିନ୍ତୁ ଏହା ଜାଣିଥାଅ ଯେ ଶେଷ ସମୟରେ ଭୀଷଣ ସମୟ ଉପସ୍ଥିତ ହେବ। ସେ ଭୀଷଣ ସମୟ ତ ଭୟଙ୍କର ବିଷୟ ଅଟେ। ତା ତଳକୁ ଲେଖାଯାଇଅଛି ଭୟଙ୍କର ଭୟଙ୍କର ବିଷୟ। କାହିଁକି ଭୀଷଣ ସମୟ ଆସିବ? ସେ ଭୀଷଣ ସମୟର ରୂପ କି ପ୍ରକାର ହେବ? ସେଠାରେ ଅନେକ ଲୋକ ଭକ୍ତିର ଭେକ ଧରିବେ, କିନ୍ତୁ ଈଶ୍ୱରଙ୍କର ଶକ୍ତିକୁ ଅସ୍ୱୀକାର କରିବେ। ଭୟଙ୍କର ସମୟ, କିନ୍ତୁ ବର୍ତ୍ତମାନ ଉପଯୁକ୍ତ ସମୟ, ବର୍ତ୍ତମାନ ମହା ଅନୁଗ୍ରହର ସମୟ, ବର୍ତ୍ତମାନ ପରିତ୍ରାଣର ସମୟ ଅଟେ। ବର୍ତ୍ତମାନ ସମୟଟା ଉପଯୁକ୍ତ ସମୟ, ଉପଯୁକ୍ତ ସମୟକୁ ବ୍ୟବହାର କରିବା। ସେ ଭୀଷଣ ସମୟ ଆସୁଅଛି, ଉପସ୍ଥିତ ହେଇଯାଇଅଛି। ଜୋଏଲ ପୁସ୍ତକ 1 ପର୍ବର 5 ପଦରେ ସେ ଭୀଷଣ ସମୟ ବିଷୟରେ କୁହାଯାଉଛି, ତାହା ପ୍ରଳୟର ତୁଲ୍ୟ ଉପସ୍ଥିତ ହେବ। ସେ ଭୀଷଣ ସମୟ ପ୍ରଳୟର ତୁଲ୍ୟ, କେହି ବଞ୍ଚି ପାରିବେ ନାହିଁ। ଲୋକମାନଙ୍କର ଧନ ସେମାନଙ୍କୁ ବଞ୍ଚେଇ ପାରିବ ନାହିଁ, ଲୋକମାନଙ୍କ ସୁନ୍ଦରତା ସେମାନଙ୍କୁ ବଞ୍ଚେଇ ପାରିବ ନାହିଁ, କିମ୍ବା ଆଉ କୌଣସି ଟ୍ୟାଲେଣ୍ଟ ଯଦି ରହିଛି, ତାହା ମଧ୍ୟ ସେ ଭୀଷଣ ସମୟରୁ ରକ୍ଷା କରିପାରିବ ନାହିଁ। ତାହା ପ୍ରଳୟର ତୁଲ୍ୟ ଉପସ୍ଥିତ ହେବ। କାରଣ ଏବେ ହିଁ ଉପଯୁକ୍ତ ସମୟ, ଉପଯୁକ୍ତ ସମୟକୁ ବ୍ୟବହାର କରିବା ଆବଶ୍ୟକତା ରହିଅଛି। ସିଫନୀୟ ପୁସ୍ତକ ତାର 1 ପର୍ବର 14 ପଦରୁ 18 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ସେ ଭୀଷଣ ସମୟ ବିଷୟରେ ତାହା କୁହାଯାଉଅଛି। ଦିନ ବୋଲି ଲେଖାଯାଉଛି, କିନ୍ତୁ ତାହା ପ୍ରକୃତରେ ସମୟ ଅଟେ। ସଦାପ୍ରଭୁଙ୍କର କ୍ରୋଧର ଦିନ, ଅର୍ଥାତ୍ ସଦାପ୍ରଭୁଙ୍କର କ୍ରୋଧର ସମୟ ଆସୁଅଛି ସେ ଭୀଷଣ ସମୟରେ। ତାହା ସଙ୍କଟର ସମୟ, ସଙ୍କଟର ଦିନ ଆସୁଅଛି ସେ ଭୀଷଣ ସମୟରେ। ତାହା କ୍ଲେଶର ଦିନ, କ୍ଲେଶର ସମୟ ଆସୁଅଛି, ଭୟଙ୍କର କ୍ଲେଶର ସମୟ ଆସୁଅଛି ସେ ଭୀଷଣ ଦିନରେ। ଉଜାଡ଼ ଓ ସର୍ବନାଶର ଦିନ ତାହା, ଅନ୍ଧକାର ଓ ତିମିରର ଦିନ ତାହା। ସେ ଭୀଷଣ ସମୟ ଆସୁଅଛି ଭୟଙ୍କର ଭାବରେ। କାରଣ ଏବେ ହିଁ ଉପଯୁକ୍ତ ସମୟ ବୋଲି ପବିତ୍ର ଆତ୍ମା କହନ୍ତି। ଏବେ ହିଁ ଉପଯୁକ୍ତ ସମୟ। ମୋର ପ୍ରିୟ ବନ୍ଧୁଗଣ, ଏହି ଉପଯୁକ୍ତ ସମୟକୁ ଆମମାନେ ଅନାବନା ଭାବରେ ବ୍ୟବହାର ନ କରୁ। ଏବେ ମହା ଅନୁଗ୍ରହର ସମୟ, ଏବେ ପରିତ୍ରାଣର ସମୟ ଉପଯୁକ୍ତ। ସେଥିପାଇଁ ଗୀତ ରଚକ 90, ଗୀତ ସଂହିତା 90ର 12ରେ କହିଲେ ଯେ ଆମ୍ଭମାନଙ୍କର ଦିନର ଗଣନା କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଅ, ଅର୍ଥାତ୍ ଆମମାନଙ୍କୁ ସମୟ ଦିଅ। ଏବେ ସେ ଉପଯୁକ୍ତ ସମୟରେ ଆମମାନଙ୍କର ଦିନକୁ ଯେପରି ଆମେ ଗଣନା କରିପାରୁ, ଆମୋଦ ପ୍ରମୋଦ ଭାବରେ ସାଙ୍ଗସାଥି ମେଳରେ ଏ ସମୟକୁ ଅତିବାହିତ ନ କରି ଆମମାନଙ୍କର ଦିନକୁ ଗଣନା କରିବା ପାଇଁ ଆମମାନଙ୍କୁ ସମୟ ଦିଅ। ଏବେ ହିଁ ଉପଯୁକ୍ତ ସମୟ ଅଟେ। ଯୀଶୁ କହିଲେ ମାର୍କ ପୁସ୍ତକ ତାର 13 ପର୍ବର 32 ଆଉ 33 ପଦରେ, ସେଇ ସମୟକୁ ତୁମେମାନେ ଜାଣ ନାହିଁ, କିନ୍ତୁ ଏତିକି ତୁମମାନେ ଜାଣ, ଏବେ ଉପଯୁକ୍ତ ସମୟ, ଏବେ ମହା ଅନୁଗ୍ରହର ସମୟ, ଏବେ ପରିତ୍ରାଣର ସମୟ, ଆକୁ ବ୍ୟବହାର କରୁ। ଆମମାନଙ୍କର ପବିତ୍ର ବାଇବେଲ, ଯାହା ଆମମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଠାରେ କିଛି ଉଦାହରଣ ଦିଆଯାଇଛି ଯେଉଁମାନେ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିନଥିଲେ ଏବଂ ସେମାନଙ୍କର ପରିଣାମ କ'ଣ ହେଇଥିଲା। ଆମେ ଜାଣୁ ମାଥିଉ ପୁସ୍ତକ 25 ପର୍ବର 13 ପଦ, ମାନେ 1 ପଦରୁ 13 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ତାହେଲେ ସେଠାରେ ଉଲ୍ଲେଖ କରାଯାଇଅଛି, ନିର୍ବୁଦ୍ଧି କନ୍ୟା, ବର ଆସୁଛନ୍ତି, ବରକୁ ପାଛୋଟିବା ପାଇଁ, ସାକ୍ଷାତ କରିବା ପାଇଁ, ସ୍ୱାଗତ କରିବା ପାଇଁ ଦୀପ ସହିତ 10 ଜଣ କନ୍ୟାକୁ ମନୋନୀତ କରାଯାଇଅଛି। ଆଉ ସେଥିରେ 5 ଜଣ ସୁବୁଦ୍ଧି, 5 ଜଣ ନିର୍ବୁଦ୍ଧି କନ୍ୟା। ସୁବୁଦ୍ଧି କନ୍ୟାମାନେ ତ ଆପଣା ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କଲେ, କିନ୍ତୁ ନିର୍ବୁଦ୍ଧି କନ୍ୟାମାନେ ସେମାନେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। ଆମମାନଙ୍କ ପରି ସେମାନେ ଢୁଳାଉ ଢୁଳାଉ ଶୋଇପଡ଼ିଲେ, ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କଲେ ନାହିଁ, ଉପଯୁକ୍ତ ସମୟକୁ ସେମାନେ ବୁଝିଲେ ନାହିଁ, ଅପେକ୍ଷାର ସମୟକୁ ସେମାନେ ବହୁମୂଲ୍ୟ ଭାବରେ ନେଲେ ନାହିଁ। ଫଳରେ ସେମାନଙ୍କର ଅବସ୍ଥା କ'ଣ ହେଲା? ସେମାନେ ବରଙ୍କୁ ସାକ୍ଷାତ କରିପାରିଲେ ନାହିଁ।
ବରଙ୍କୁ ସ୍ୱାଗତ କରିପାରିଲେ ନାହିଁ, ବରଙ୍କ ସହିତ ଭିତରେ ପ୍ରବେଶ କରିପାରିଲେ ନାହିଁ, ବରଙ୍କ ସହଭାଗିତା ମଧ୍ୟରେ ରହିପାରିଲେ ନାହିଁ। ଆଉ ଶେଷରେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆମମାନେ ବାହାରେ ରହିଗଲୁ, ଆମମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କର। ବର କହିଲେ, ମୁଁ ତୁମମାନଙ୍କୁ ଜାଣେ ନାହିଁ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ପ୍ରଭୁ, ଆମେ ତୁମ ନାମରେ ପରା ଭୂତ ଛଡ଼େଇଥିଲୁ, ଆମେ ତୁମ ନାମରେ ପରା ଭାବବାଣୀ କହିଥିଲୁ, ଆମେ ତୁମ ନାମରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲୁ, ମୁଁ ତୁମକୁ ଜାଣେ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୁଁ ତୁମକୁ ଜାଣେ ନାହିଁ। ଉପଯୁକ୍ତ ସମୟକୁ ବ୍ୟବହାର ନ କରିବା, ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର ନ କରିବାର ପରିଣାମ କି ପ୍ରକାର ଅଟେ? ବର କହିବେ, ଯାହାଙ୍କ ନିମନ୍ତେ ଜୀବନ କାଟୁଅଛୁ, ଯିଏ ସର୍ବଶକ୍ତିମାନ, ସେ କହିବେ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଆଠାରୁ ବଡ଼ ମନ୍ଦ ପରିଣାମ ଆଉ କିଛି ଅଛି? ମୋର ପ୍ରିୟ ବନ୍ଧୁଗଣ, ଏ ସମୟ ଉପଯୁକ୍ତ ସମୟ। ଏ ସମୟକୁ ଉପଯୁକ୍ତ ଭାବରେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରୁ, ପ୍ରଭୁଙ୍କର ସହଭାଗିତାରେ ବ୍ୟବହାର କରୁ, ପ୍ରଭୁଙ୍କର ଅପେକ୍ଷା କରିବାରେ ବ୍ୟବହାର କରୁ, ତାଙ୍କ ଦେଇଥିବା ପବିତ୍ରତାରେ, ସେଇ ଦେଇଥିବା ଧାର୍ମିକତାରେ ଆମମାନେ ଏ ସମୟକୁ ବ୍ୟବହାର କରୁ। ଏହା ହିଁ ଉପଯୁକ୍ତ ସମୟ ହେବ। ଆଉ ଉପଯୁକ୍ତ ସମୟକୁ ଅପେକ୍ଷା କରିବାର ବିଷୟ ନୁହେଁ, ଏହା ହିଁ ଉପଯୁକ୍ତ ସମୟ। ଦ୍ୱିତୀୟ ଉଦାହରଣ, ଯିଏ ଉପଯୁକ୍ତ ସମୟକୁ ବ୍ୟବହାର କରିନଥିଲେ, ଲୂକ ପୁସ୍ତକ 16 ପର୍ବର 19 ପଦରୁ ଆମମାନେ 31 ପଦ ପର୍ଯ୍ୟନ୍ତ ପଢ଼ିବାର ଆବଶ୍ୟକତା ରହିଛି। କିନ୍ତୁ ସେଠାରେ ଗୋଟେ ଧନୀ ବ୍ୟକ୍ତି ରହିଅଛନ୍ତି, ଯାହାଙ୍କର ଫାଟକ ପାଖରେ ଲାଜାର ପଡ଼ି ରହିଅଛି। ହେଇପାରେ ଏହା ପ୍ରଭୁ ଯୀଶୁ କହିଥିବା ଦୃଷ୍ଟାନ୍ତ, କିନ୍ତୁ ପ୍ରଭୁ ଯୀଶୁ କେବେ ଏମିତି ମନ ରଚନା କରି ଦୃଷ୍ଟାନ୍ତ କହୁନଥିଲେ। ସତ୍ୟ ଘଟଣା, କାରଣ ଏଟାର ନାମ ଉଲ୍ଲେଖ କରାଯାଇଅଛି ଲାଜାର ବୋଲି। ସତ୍ୟ ଘଟଣାକୁ ପ୍ରଭୁ ଯୀଶୁ ଉଦାହରଣ କହୁଥିଲେ। ଯେତେବେଳେ ଧନୀ ବ୍ୟକ୍ତି ତାଙ୍କର ଉପଯୁକ୍ତ ସମୟ ଥିଲା, ତାକୁ ଉପଯୁକ୍ତ ଭାବରେ ବ୍ୟବହାର ନ କଲେ, ବାଇଗଣୀ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ଜୀବନ ଯାପନ କଲେ, ଆଗକୁ ପଛକୁ ଚିନ୍ତା କଲେ ନାହିଁ। ଏବେ ଯେତେବେଳେ ମୃତ୍ୟୁବରଣ କଲେ, କଷ୍ଟ ଯନ୍ତ୍ରଣା ମଧ୍ୟରେ ଅଛନ୍ତି, ଆଉ ଉପରକୁ ଚାହିଁ ଦେଖିଲେ ଅବ୍ରହାମଙ୍କ କୋଳରେ, ଅର୍ଥାତ୍ ପାରଦୀଶରେ ଲାଜାର ଭିକାରୀ, ଫାଟକ ପାଖରେ ପଡ଼ିଥିବା ଭିକାରୀ, ଯାହାକୁ ଘୃଣା କରୁଥିଲେ, ଦେହ ସାରା ଘା ରହିଥିଲା ବୋଲି ଘୃଣା କରିଥିଲେ, ତାହାକୁ କିଛି ଦଉନଥିଲେ, ସେ ଅବ୍ରହାମଙ୍କ କୋଳରେ ଆନନ୍ଦରେ ହସୁଅଛି। ଏବେ ପ୍ରାର୍ଥନା କରୁଛନ୍ତି, ହେ ପିତା ଅବ୍ରହାମ, ଲାଜାରକୁ ଟିକେ ଆମମାନଙ୍କ ନିକଟକୁ ପଠେଇ ଦିଅନ୍ତୁ। ସେ ଆପଣଙ୍କର ଅଙ୍ଗୁଳିର ଟିପ ଜଳରେ ବୁଡ଼େଇ ମୋ ଜିଭକୁ ଥଣ୍ଡା କରୁ, ତହିଁରେ ମୁଁ ଟିକେ ପରିତୃପ୍ତ ହେବି, ମୋତେ ମୋର ଯନ୍ତ୍ରଣା ଟିକେ କମ୍ ହେବ। ଉପଯୁକ୍ତ ସମୟକୁ ବ୍ୟବହାର ନ କରି ବର୍ତ୍ତମାନ ସେ ନିବେଦନ କରୁଅଛନ୍ତି। କିନ୍ତୁ ଅବ୍ରାହମ କହିଲେ, ନାହିଁ, ଏ ପ୍ରକାର ହେଇପାରିବ ନାହିଁ। ତୁମ ଆମ ମଧ୍ୟରେ ବ୍ୟବଧାନ ଅନେକ, ସେଠାକାର ଲୋକ ଏଠିକି ଆସିପାରିବ ନାହିଁ, ଏଠାକାର ଲୋକ ସେଠିକି ଯାଇପାରିବ ନାହିଁ। ହଉ, ଠିକ ଅଛି, ତାହା ତ ହେଇ ମୁଁ ଉପଯୁକ୍ତକୁ ସମୟକୁ ବ୍ୟବହାର କରିପାରିଲି ନାହିଁ। ମୋ ଭାଇମାନେ ଯେପରି ଉପଯୁକ୍ତ ସମୟକୁ ବ୍ୟବହାର କରିବେ ଉପଯୁକ୍ତ ଭାବେ, ଏଥିପାଇଁ ଟିକେ ଲାଜାରଙ୍କୁ ପଠେଇ ଦିଅନ୍ତୁ। ହେଇପାରିବ ନାହିଁ। ସେମାନଙ୍କ ପାଖରେ ପରା ବ୍ୟବସ୍ଥା ପୁସ୍ତକ ଅଛି, ମଙ୍ଗଳ ଦାନ ସେମାନଙ୍କ ପାଖରେ ଅଛି, ତାକୁ ସେମାନେ ଗ୍ରହଣ କରନ୍ତୁ, ତାକୁ ସେମାନେ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତୁ। ନା, ତାକୁ ସେମାନେ ବିଶ୍ୱାସ କରୁନାହାନ୍ତି। ମୃତମାନଙ୍କ ମଧ୍ୟରୁ ଜଣେ ଯଦି ସେମାନଙ୍କ ନିକଟକୁ ଯିବେ, ତେବେ ଯାଇ ସେମାନେ ବିଶ୍ୱାସ କରିବେ। ଯଦି ସେମାନେ ମୋଶାଙ୍କର ବ୍ୟବସ୍ଥା, ଅର୍ଥାତ୍ ଈଶ୍ୱର ଦତ୍ତ ମୋଶାଙ୍କୁ ଦତ୍ତ ହୋଇଥିବା ବ୍ୟବସ୍ଥାକୁ ଯଦି ସେମାନେ ବିଶ୍ୱାସ କରୁନାହାନ୍ତି, ମୃତ ବ୍ୟକ୍ତି ଗଲେ ମଧ୍ୟ ସେମାନେ ବିଶ୍ୱାସ କରିବେ ନାହିଁ। କାରଣ ଉପଯୁକ୍ତ ଭାବରେ ସମୟକୁ ବ୍ୟବହାର କରିବା ସେମାନଙ୍କ ପାଖରେ ସେଇ ବୁଦ୍ଧି, ଜ୍ଞାନ, ବିବେକ, ମନ, ଚେତନା, ପ୍ରେରଣା କିଛି ନାହିଁ, ସଚେତନତା ନାହିଁ ସେମାନଙ୍କ ମଧ୍ୟରେ। ସେମାନଙ୍କ ମଧ୍ୟରେ କିଛି ନାହିଁ। ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ଆବଶ୍ୟକତା ରହିଅଛି। ବ୍ୟବସ୍ଥା ପୁସ୍ତକକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା, ଅର୍ଥାତ୍ ଧର୍ମଶାସ୍ତ୍ରକୁ ଉପଯୁକ୍ତ ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ଆଉ ଧନୀ ବ୍ୟକ୍ତି ନ କରିଥିଲା, ସେଥିପାଇଁ ଫଳରେ ସେ ନରକ ଯନ୍ତ୍ରଣାରେ କଲବଲ ହେଲା। ଆଉ କିଛି ବ୍ୟକ୍ତି ପବିତ୍ର ବାଇବଲରେ ଯେଉଁମାନେ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କଲେ, ଉପଯୁକ୍ତ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କଲେ, ଆଉ ସେମାନଙ୍କର ଆଶୀର୍ବାଦ ଆମେ ଜାଣୁ। ପ୍ରଥମ ଉଦାହରଣ ଆସିବ ଜକ୍ଖୀୟ, ଯିଏ ବାଙ୍ଗର ଥିଲେ, ଯିଏ କର ଆଦାୟକାରୀ ଥିଲେ, ଲୋକମାନେ ଯାହାକୁ ପାପୀ ବୋଲି ସମ୍ବୋଧନ କରୁଥିଲେ, ଲୋକମାନେ ଯାହାକୁ ଘୃଣା କରୁଥିଲେ, କେହି ମଧ୍ୟ ପ୍ରେମ କରୁନଥିଲେ। ସେ ଶୁଣିଲେ, ମୋତେ ତ ସାରା ଜଗତ ଘୃଣା କରୁଛନ୍ତି, କିନ୍ତୁ ନାଜରିତରେ ଜଣେ ପ୍ରଭୁ ବୋଲି, ଯୀଶୁ ବୋଲି ଜଣେ ଅଛନ୍ତି, ସେ ମୋତେ ପ୍ରେମ କରନ୍ତି, ମୋ ପରି ପାପୀମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ଯେତେବେଳେ ଯୀଶୁ ଆଜି ଆମର ନଗରକୁ ଆସୁଅଛନ୍ତି ବୋଲି ଶୁଣିଲେ, ସେ ତାଙ୍କର ବ୍ୟବସାୟିକ ଅଳ୍ପ ସମୟ ପାଇଁ ବନ୍ଦ କଲେ, ଅଫିସକୁ ତାଲା ମାରିଲେ। କଳ୍ପନା, ଅଫିସକୁ ତାଲା ମାରିଲେ ଏବଂ ଯୀଶୁଙ୍କୁ ଦେଖିବା ପାଇଁ ସେ ଦୌଡ଼ିଲେ। ସମୟକୁ ବ୍ୟବହାର କରିବା ଜ୍ଞାନ ତାଙ୍କ ପାଖରେ ହେଲା। ଆଜି ଯଦି ମୁଁ ଯୀଶୁଙ୍କୁ ନ ଦେଖିବି, ହୁଏତ ମୁଁ ଆଉ କେବେ ମଧ୍ୟ ଦେଖିପାରିବି ନାହିଁ। ଆଜି ଯଦି ଯୀଶୁଙ୍କ ସହଭାଗିତାକୁ ନ ଯାଏ, ଆଜି ଯଦି ଯୀଶୁଙ୍କ ଉପସ୍ଥିତି ମଧ୍ୟକୁ ନ ଯାଏ, ଆଜି ଯୀଶୁଙ୍କୁ ଦର୍ଶନ ନ କରିବି, ଯୀଶୁଙ୍କ ଠାରେ ନିଜକୁ ସମର୍ପଣ ନ କରିବି, ହୁଏତ ମୋତେ ଆଉ ସୁଯୋଗ ମିଳିବ ନାହିଁ, ଆଉ ସମୟ ମିଳିବ ନାହିଁ। ସେଥିପାଇଁ ଆଜି ମୋତେ ଯୀଶୁଙ୍କୁ ଦେଖିବାର ଆବଶ୍ୟକତା ରହିଅଛି। ସେଥିପାଇଁ ସେ ଦୌଡ଼ିଲେ। ଅନେକ ଦୁର୍ବଳତା ରହିଅଛି। ମାନଗଣ୍ୟ ବ୍ୟକ୍ତି, କାରଣ ଧନୀ ଲୋକମାନଙ୍କୁ ପୃଥିବୀରେ ସମାନ ମାନ ସମ୍ମାନ ଦିଆଯାଇଥାଏ। ଲୋକ ହସିବେ, କୌଣସି ଖାତିରି ନାହିଁ। ମୁଁ ଦେଖିପାରିବି ନାହିଁ, କୌଣସି ଖାତିରି ନାହିଁ। ଲୋକ ଭିଡ଼ କରି ଯୀଶୁଙ୍କୁ ଘେରି ଦେଇଅଛନ୍ତି। ଦେଖିବାରେ ବିଫଳତା ହେଲା। ବାଙ୍ଗର ଥିଲେ, ଦେଖିପାରିଲେ ନାହିଁ, ହାରିଗଲେ ନାହିଁ। ସମୟକୁ ବ୍ୟବହାର କରିବା ଉପଯୁକ୍ତ ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ଯୀଶୁ କେଉଁ ବାଟରେ ଯିବେ ମନୋନୀତ କଲେ। ଯୀଶୁ ଏଇ ବାଟରେ ଯିବେ। ଯୀଶୁଙ୍କର ବାଟକୁ ସେ ଚିହ୍ନିଲେ ଆଉ ସେଇ ବାଟରେ ଆଗକୁ ଦୌଡ଼ିଲେ, ଉପରକୁ ଚଢ଼ିଲେ, ଉପଯୁକ୍ତ ସ୍ଥାନ ମଧ୍ୟ ମନୋନୀତ କଲେ। ହଁ, ଏଇ ଜାଗାରେ ଯଦି ରହିବି, ତାହେଲେ ମୁଁ ଯୀଶୁଙ୍କୁ ଦେଖିପାରିବି। ଉପଯୁକ୍ତ ସ୍ଥାନରେ ନିଜକୁ ରଖିବା ଆବଶ୍ୟକତା ରହିଅଛି। ଯୀଶୁଙ୍କର ବାଟ ମଧ୍ୟକୁ ଚିହ୍ନିବା, ଯୀଶୁଙ୍କର ବାଟ ପଥ ଧରିବା ଆବଶ୍ୟକତା ରହିଅଛି। ସେ ସେଇ ସମୟ ଉପଯୁକ୍ତ ଭାବରେ ସେ କାର୍ଯ୍ୟ କଲେ ଏବଂ ଲୂକ ପୁସ୍ତକ 19 ପର୍ବର 6 ପଦରେ ଯୀଶୁ ତଳକୁ ଆସିଲେ ଏବଂ ଗୋଟେ କଥା କହିଲେ, "ଜଖିୟ, ଶୀଘ୍ର ଓହ୍ଲାଇ ଆସ, ଆଜି ମୁଁ ତୁମ ଘରେ ଅବଶ୍ୟ ଅତିଥି ହୋଇ ରହିବି।" ବଡ଼ ଚିନ୍ତାର ବିଷୟ, ଆଲୋଚନାର ବିଷୟ ଯେ ଏଇ ସ୍ଥାନରେ ଶୀଘ୍ରର ଆବଶ୍ୟକତା ଥିଲା। ଜଖିୟ, ଓହ୍ଲାଇ ଆସ, ଆଜି ମୁଁ ତୁମ ଘରେ ରହିବି। ଭେରି ଗୁଡ୍, କିଛି ଅସୁବିଧା ନଥିଲା। କିନ୍ତୁ ପ୍ରଭୁ ଯୀଶୁ ଏଠାରେ ଶୀଘ୍ର ଶବ୍ଦ ବ୍ୟବହାର କଲେ, ଶୀଘ୍ର ଶବ୍ଦ ବ୍ୟବହାର କଲେ। ଆଉ ପ୍ରଭୁ ଯୀଶୁଙ୍କ ମୁଖରୁ ନିର୍ଗତ ହୋଇଥିବା ପ୍ରତିଟି ବାକ୍ୟ, ବିନ୍ଦୁ, ବିସର୍ଗ, ଚନ୍ଦ୍ରବିନ୍ଦୁ, ପ୍ରତିଟି ବିଷୟର ଅର୍ଥର ଗଭୀର ଅର୍ଥ ରହିଅଛି। ତାଙ୍କ ମୁଖରୁ ନିର୍ଗତ ବାକ୍ୟ ଲୋପ ପାଇବ ନାହିଁ। ସେଟା ସେ ଶୀଘ୍ର ଶବ୍ଦ କ'ଣ ଆବଶ୍ୟକତା ଥିଲା ସେ ସେଣ୍ଟେନ୍ସରେ, ସେ ବାକ୍ୟରେ ଶୀଘ୍ର ଶବ୍ଦ? ଜକିୟ, ଓହ୍ଲାଇ ଆସ, ମୁଁ ତୁମ ଘରେ ଅତିଥି ହେଇ ରହିବି। ଭଲ ଶବ୍ଦଟା, ଭଲ ସେଣ୍ଟେନ୍ସଟା, କିନ୍ତୁ ଯୀଶୁ ସେଠାରେ ଶୀଘ୍ର ପ୍ରୟୋଗ କଲେ। ଜଖିୟ, ଶୀଘ୍ର ଓହ୍ଲାଇ ଆସ। ଏଇ ଶୀଘ୍ରର ଆବଶ୍ୟକତା ଥିଲା କି? ଅନାବନା ଭାବରେ ଯୀଶୁ ବ୍ୟବହାର କରିବେ ନାହିଁ। ଥିଲା, ସେଥିପାଇଁ ଯୀଶୁ ବ୍ୟବହାର କଲେ। କାରଣ ଯୀଶୁ ଆମମାନଙ୍କର ଭବିଷ୍ୟତ ଜାଣନ୍ତି। ଅଳ୍ପ ସମୟ ପରେ ଲୋକମାନେ ଏଇ ମନ ପରିବର୍ତ୍ତନ କରିଥିବା ଜଖିୟକୁ ପାପୀ ବୋଲି ସମ୍ବୋଧନ କରିବେ। ସେ ସମୟରେ ହୁଏତ ତାର ମନ ବଦଳି ଯାଇପାରେ, କ୍ରୋଧ ରାଗ ଆସିଯାଇପାରେ। ଆଉ ତା ପାଇଁ ତାହା ସେ ପରିତ୍ରାଣକୁ ଗ୍ରହଣ କରିବା ପାଇଁ ତାହା ତା ପାଇଁ ଗୋଲ୍ଡେନ ମୋମେଣ୍ଟ ଥିଲା, ସେ ଉପଯୁକ୍ତ ସମୟ ଥିଲା। ଯେପରି ଜଖିୟ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କଲେ, ଯୀଶୁ ମଧ୍ୟ ସେଇ ଉପଯୁକ୍ତ ସମୟକୁ ବ୍ୟବହାର କରିବା ପାଇଁ ତାକୁ ସାହାଯ୍ୟ କଲେ। ସେଥିପାଇଁ ଶୀଘ୍ର ଓହ୍ଲାଇ ଆସ, ଶୀଘ୍ର, କାରଣ ଏହା ତୁମମାନଙ୍କ ପାଇଁ, ତୁମ ପାଇଁ ପରିତ୍ରାଣ ପାଇବା ପାଇଁ ଗୋଲ୍ଡେନ ମୋମେଣ୍ଟ ଅଟେ। ଏହା ସେଇ ଉପଯୁକ୍ତ ସମୟ ଅଟେ। ଶୀଘ୍ର ଓହ୍ଲାଇ ଆସ, ଶୀଘ୍ର ଓହ୍ଲାଇ ଆସ ଜଖିୟ। ଯଦି ଏ ସମୟ ଅତିବାହିତ ହେଇଯିବ, ତାହେଲେ ହୁଏତ ତୁମେ ଆଉ ସମୟ ପାଇପାରିବ ନାହିଁ। ହୁଏତ ମୋର ସହଭାଗିତା ମଧ୍ୟକୁ ତୁମେ ଆସିପାରିବ ନାହିଁ। ତୁମ ପରିବାର, ତୁମ ଗୃହ ମଧ୍ୟରେ ପରିତ୍ରାଣ ଉପସ୍ଥିତ ହେବ ନାହିଁ। ତୁମେ ଅବ୍ରାହମଙ୍କର ସନ୍ତାନ ହେଇପାରିବ ନାହିଁ। ସେଥିପାଇଁ ଶୀଘ୍ର ଓହ୍ଲେଇ ଆସ। ଏଇ ସମୟକୁ ବ୍ୟବହାର କର, ଏଇ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କର। ଜଖିୟ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବାରେ ଯୀଶୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଶୀଘ୍ର ଓହ୍ଲାଇ ଆସ। ଆଉ ଜଖିୟ ମଧ୍ୟ ଶୀଘ୍ର ଓହ୍ଲାଇ ଆସିଲା ଏବଂ ଯୀଶୁଙ୍କର ସହଭାଗିତା ମଧ୍ୟରେ ସେ ସମୟକୁ ଏ ପ୍ରକାର ଭାବରେ ବ୍ୟବହାର କଲା, ପରିବର୍ତ୍ତନ ହେଲା। ଯେଉଁ ଅର୍ଥ ପାଇଁ ଲୋକମାନଙ୍କର ଘୃଣା ପାଉଥିଲା, ଲୋକମାନଙ୍କର ପାପୀ ସମ୍ବୋଧିତ ହୋଇଥିଲା, ସେ ସମସ୍ତ ସେ ଦେଇଦେଲା, ଆପଣାକୁ ଶୂନ୍ୟ କଲା। ତାଙ୍କ ପରିବାରରେ ପରିତ୍ରାଣ ଉପସ୍ଥିତ ହେଲା। ଅବ୍ରାହମଙ୍କର ସନ୍ତାନ ବୋଲି ଖ୍ୟାତି ପାଇଲେ, ସୁସମାଚାର ପ୍ରଚାରକ ଭାବରେ ଆଗକୁ ବଢ଼ିଗଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଜୀବନରୁ ସୁସମାଚାର ପ୍ରଚାର ଚାଲିଅଛି। ପରିତ୍ରାଣ କି ପ୍ରକାର ପାଇବା, ଯୀଶୁଙ୍କର ସହଭାଗିତାକୁ, ଯୀଶୁଙ୍କୁ ଆତିଥ୍ୟ କରିବା, ଯୀଶୁଙ୍କୁ ସ୍ୱାଗତ କରିବା, ଯୀଶୁଙ୍କୁ ଦେଖିବା ପାଇଁ ବ୍ୟାକୁଳତା ହେବା, ଯୀଶୁଙ୍କ ପାଇଁ ନିଜର କର୍ମକୁ ପରିତ୍ୟାଗ କରିବା, ଅନେକ ସୁସମାଚାର ତାଙ୍କ ମଧ୍ୟରୁ ଆସୁଅଛି। ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ଜଖିୟ କରିଥିଲା। ଫଳରେ ଈଶ୍ୱରଙ୍କର ପରିତ୍ରାଣ ପ୍ରାପ୍ତ ହେଲା, ତା ପରିବାର ଉପସ୍ଥିତ ହେଲା, ଅବ୍ରାହମଙ୍କର ସନ୍ତାନ ବୋଲି ସେ ଖ୍ୟାତି ପାଇଲା। ଉପଯୁକ୍ତ ଭାବରେ ବ୍ୟବହାର କରିବା। ଆଉ ତୃତୀୟ ଉଦାହରଣ, ଯିଏ ଉପଯୁକ୍ତ ଭାବରେ ବ୍ୟବହାର କରିଥିଲା, ବାଟ ପାଖରେ ବସିଥିବା ଭିକ୍ଷୁକ। ଲୂକ ପୁସ୍ତକ 18 ପର୍ବର 35 ପଦରୁ 43 ପଦ ପର୍ଯ୍ୟନ୍ତ ଆମେ ପଢିବା। ଯୀଶୁ ଯାଉଅଛନ୍ତି, ବାଟ ପାଖରେ ବର୍ଷ ବର୍ଷ ଧରି ଭିକ୍ଷା ମାଗୁଅଛି। ଆଜି ଲୋକ ଭିଡ଼ ସକାଶୁ ଜଣକୁ ଧରି ପଚାରେ ଯେ କାହିଁକି ଲୋକ ଏତେ ଭିଡ଼? ସେ କହିଲେ, ନାଜରିତୀୟ ଯୀଶୁ ଆସିଅଛନ୍ତି। ଆଉ ସେ ଚିତ୍କାର କଲେ, ହେ ନାଜରିତୀୟ ଯୀଶୁ, ହେ ଦାଉଦ ସନ୍ତାନ ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଲୋକମାନେ ତାକୁ ଧମକ ଦେଲେ, ଚୁପ୍ କର, ତୁନିହ ଜଗତ ତ ଏ କାର୍ଯ୍ୟ କରିବ, ଯୀଶୁଙ୍କ ପାଖକୁ ଆସିବା ପାଇଁ ଦେବ ନାହିଁ, ଯୀଶୁଙ୍କ ପାଇଁ ସ୍ୱର ଉଚ୍ଚାରଣ କରିବା ପାଇଁ ଦେବ ନାହିଁ।
ଜଗତ ତାକୁ ଧମକ ଦେଲା, ଚୁପ୍ କର, ତୁ ନିହ, ତୋ କଥା କାହିଁକି ଶୁଣିବେ ସେ? ତୁ ପରା ଗୋଟେ ଭିକାରୀ। ସେ ବଡ଼ ବଡ଼ ଲୋକମାନଙ୍କର କଥା ଶୁଣିବେ, ତୁ ଭିକାରୀ କଥା ଶୁଣିବେ ସେ? କିନ୍ତୁ ସିଏ ରହିଲା ନାହିଁ। ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା। ଯଦି ଯୀଶୁଙ୍କୁ ମୁଁ ଆଜି ସ୍ୱର ଦେଇ ନ ପାରିବି, ଆଜି ଯଦି ମୁଁ ଡାକି ନ ପାରିବି, ପ୍ରାର୍ଥନା ନ କରିବି, ତାହେଲେ ମୋ ପାଇଁ ଆଉ ଉପଯୁକ୍ତ ସମୟ ନାହିଁ। ଆଜି ଆଣ୍ଠୁ ଭାଙ୍ଗିବାର ସମୟ, ଆଜି ପ୍ରାର୍ଥନା କରିବାର ସମୟ, ଆଜି ମହା ଅନୁଗ୍ରହକୁ ପ୍ରାପ୍ତ କରିବାର ସମୟ, ଆଜି ପରିତ୍ରାଣ ପ୍ରାପ୍ତ ହେବାର ସମୟ, ଆଜି ସୁସ୍ଥତା ହେବାର ସମୟ, ଆଜି ଅଭିଶାପ ମୁକ୍ତ ହେବାର ସମୟ। ସେ ଜାଣିପାରିଥିଲା, ସେଥିପାଇଁ ସେ ଆଉ ଜୋରରେ ସେ ଚିତ୍କାର କଲା। ଆଉ ତାଙ୍କର ଚିତ୍କାର ଯୀଶୁଙ୍କର କର୍ଣ୍ଣରେ ପଡ଼ିଲା। ଅନେକ ଭିଡ଼ ମଧ୍ୟରେ ମଧ୍ୟ ଯୀଶୁ ତାଙ୍କର ଚିତ୍କାର ଶୁଣିଲେ ଆଉ କହିଲେ, ତାକୁ ମୋ ନିକଟକୁ ଆଣ। ଆଣିବା ପାଇଁ ଲୋକମାନଙ୍କୁ ମନୋନୀତ କରିଅଛନ୍ତି, ତାକୁ ମୋ ନିକଟକୁ ଆଣ। ଯୀଶୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ଇଚ୍ଛା କରୁଅଛ? ସେ କହିଲେ, ମୁଁ ଦୃଷ୍ଟି ଏପରି ଦୃଷ୍ଟି ପାଏ। ତୁମର ବିଶ୍ୱାସ ଅନୁସାରେ ତୁମ ପ୍ରତି ଘଟୁ। ଆଉ ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇଲା। ମହିମା କୀର୍ତ୍ତନ କରୁ କରୁ ଯୀଶୁଙ୍କ ପଛେ ପଛେ ଗଲା। ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବାର ଫଳ କେତେ ସୁନ୍ଦର ଅଟେ, ମୋର ପ୍ରିୟ ବନ୍ଧୁଗଣ। ଆମମାନଙ୍କର ସମୟକୁ ଆମମାନେ କି ପ୍ରକାର ଭାବରେ ବ୍ୟବହାର କରୁଅଛୁ? ଆମମାନଙ୍କର ସମୟକୁ ଆମମାନେ କି ପ୍ରକାର ଭାବରେ ବ୍ୟବହାର କରୁଛୁ? କେବଳ ପେଟ ପୂରେଇବା ପାଇଁ, କେବଳ ବ୍ୟାଙ୍କ ବାଲାନ୍ସକୁ ବଢ଼େଇବା ପାଇଁ, ନା ପ୍ରଭୁଙ୍କର ସହଭାଗିତା, ଆଣ୍ଠୁ ଭାଙ୍ଗିବା, ପ୍ରାର୍ଥନା କରିବା, ଉପଯୁକ୍ତ ଭାବରେ ଆମେ ସମୟକୁ ବ୍ୟବହାର କରୁଅଛୁ କି? ଏହା ହିଁ ଉପଯୁକ୍ତ ସମୟ, ଏହା ମହା ଅନୁଗ୍ରହର ସମୟ, ଏହା ପରିତ୍ରାଣର ସମୟ ଅଟେ। ଉପଯୁକ୍ତ ଭାବରେ ସମୟକୁ ବ୍ୟବହାର କରିବା ଆବଶ୍ୟକତା ରହିଅଛି। ପୁରାତନ ନିୟମରୁ ଗୋଟିଏ ଉଦାହରଣ, ଯିଏକି ଉପଯୁକ୍ତ ମୁହୂର୍ତ୍ତ, ଉପଯୁକ୍ତ ସମୟକୁ ବ୍ୟବହାର କରିଥିଲେ। ପୁରାତନ ନିୟମରେ ଦ୍ୱିତୀୟ ରାଜାବଳୀ ପୁସ୍ତକ ତାର 2 ପର୍ବର 9 ପଦ ଆଉ 10 ପଦ। ପୁରାତନ ନିୟମରେ ଏ ପ୍ରକାର ଗୋଟେ ଭବିଷ୍ୟତ ବକ୍ତା ଥିଲେ, ଯାହାକୁ ଅଗ୍ନିର ଭବିଷ୍ୟତ ବକ୍ତା ବୋଲି କୁହାଯାଏ, ଯେ ବର୍ଷାକୁ ବନ୍ଦ କରିଦେଇଥିଲେ ପ୍ରାର୍ଥନା କରିବା ଦ୍ୱାରା, ଯେ ପ୍ରାର୍ଥନା କରିବା ଦ୍ୱାରା ବର୍ଷାକୁ ପୁନର୍ବାର ଆଉ ଥରେ ଆଣିଥିଲେ। ଆମେ ଜାଣୁ ଏଲିୟଙ୍କ ବିଷୟ। ତାଙ୍କର ଗୋଟେ ଦାସ ମଧ୍ୟ ଥିଲେ, ତାଙ୍କର ଶିଷ୍ୟ ଥିଲେ, ଦାସ ତ ନୁହେଁ, ଶିଷ୍ୟ ଥିଲେ ଏଲିସାୟ। ଆଉ ଯେତେବେଳେ ଏଲିୟ ଜାଣିପାରିଲେ ପ୍ରଭୁ ତାଙ୍କୁ ଅନ୍ତର୍ଧାନ କରିବେ, ପ୍ରଭୁ ତାଙ୍କୁ ସ୍ୱର୍ଗାରୋହଣ କରାଇବେ, ସେ ସମୟରେ ସେ ଏଲିସାୟଙ୍କୁ କହିଲେ, ତୁମେ ତ ବିଶ୍ୱସ୍ତ ହେଇ ମୋ ପଛେ ପଛେ ଚାଲୁଅଛ, ତୁମେ ମାଗ, ମୁଁ ତୁମ ପାଇଁ କ'ଣ କରିବି? ଏଲିସାୟ ମଧ୍ୟ ଭାରି ଚାଲାକି ଲୋକ ଥିଲେ। ସେ କହିଲେ, ପ୍ରଭୁ, ଆପଣଙ୍କର ଦୁଇ ଗୁଣ ଆତ୍ମା ମୋ ଉପରେ ହଉ। ଏଲିୟ କହିଲେ, ଏଇ ପ୍ରକାର କି ବିଷୟ ମାଗୁଅଛ ତୁମେ? ଏହା କିପରି ହେଇପାରିବ? ହଁ, ହେଇପାରିବ, ଯଦି ଯେତେବେଳେ ପ୍ରଭୁଙ୍କର ସେ ଅଗ୍ନିର ରଥ ମୋତେ ଅନ୍ତର୍ଧାନ କରି ନେଇଯିବ, ଆଉ ସେଇ ଉପଯୁକ୍ତ ମୁହୂର୍ତ୍ତରେ ତୁମେ ଯଦି ମୋତେ ଦେଖିବ, ତାହେଲେ ମୋର ଦୁଇ ଗୁଣ ଆତ୍ମା ତୁମେ ପ୍ରାପ୍ତ ହେବ। କେବେ ସେଇ ଘଟଣା ଘଟିବ ତାହା ସେ କହିନାହାନ୍ତି। 10 ବର୍ଷ ପରେ, 5 ମିନିଟ୍ ପରେ, 15 ଘଣ୍ଟା ପରେ କିମ୍ବା 10 ଦିନ ପରେ, ଜଣା ନାହିଁ। କିନ୍ତୁ ଅପେକ୍ଷାରେ ଥାଅ, ଉପଯୁକ୍ତ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବାର ଅପେକ୍ଷାରେ ଥାଅ। ଆଉ ସେମାନେ କଥା ହେଉଥିବା ସମୟରେ ସ୍ୱର୍ଗରୁ ଗୋଟେ ଅଗ୍ନିର ରଥ ଆସିଲା ଆଉ ଏଲିୟଙ୍କୁ ଉଠେଇ ନେଇଗଲା। ଆଉ ଏଇ ସମୟରେ ସେ ଉପଯୁକ୍ତ ସମୟକୁ ବ୍ୟବହାର କଲେ ଏଲିସାୟ, ଆଉ ତାଙ୍କୁ ଦେଖିଲେ, ଆଉ ସେ ଦୁଇ ଗୁଣ ଆତ୍ମା ପ୍ରାପ୍ତ ହେଲେ। ତାଙ୍କର ବସ୍ତ୍ର ନେଲେ, ତାଙ୍କର ବସ୍ତ୍ର ନେଇ ନଦୀ ମଧ୍ୟରେ ମାରିଲେ, ନଦୀ ଦି ଭାଗ ହେଲା। ଯିରୀହୋ ନଗର ମଧ୍ୟରେ ପ୍ରବେଶ କଲେ। ଲୋକମାନେ ଦେଖିଲେ, କହିଲେ, ଏ ତ ଏଲିୟଙ୍କର ଦୁଇ ଗୁଣ ଆତ୍ମା ପାଇ ଆସୁଅଛନ୍ତି। ବାସ୍ତବରେ ଏଲିୟଙ୍କ ଠାରୁ ଆଉ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଉପଯୁକ୍ତ ମୁହୂର୍ତ୍ତକୁ ବ୍ୟବହାର କଲେ ଏଲିସାୟ। ଉପଯୁକ୍ତ ମୁହୂର୍ତ୍ତକୁ ଏଲିସାୟ ବ୍ୟବହାର କଲେ। ଉପଯୁକ୍ତ ମୁହୂର୍ତ୍ତକୁ ବ୍ୟବହାର କରିବା ଆବଶ୍ୟକତା ରହିଅଛି। ଏହା ହିଁ ଆମମାନଙ୍କର କର୍ତ୍ତବ୍ୟ ଅଟେ, ଏହା ହିଁ ଆମମାନଙ୍କର ପୂର୍ଣ୍ଣ କର୍ତ୍ତବ୍ୟ ଅଟେ। ଉପଯୁକ୍ତ ସମୟକୁ ଚିହ୍ନିବା ଏବଂ ବ୍ୟବହାର କରିବା ଆବଶ୍ୟକତା ରହିଅଛି। କାରଣ ଗାଲାତୀୟ ପୁସ୍ତକ 6 ପର୍ବର 9 ପଦ ଆଉ 10 ପଦ ଯଦି ପଢ଼ୁ, ଉପଯୁକ୍ତ ସମୟରେ ଶସ୍ୟ କାଟିବା ପାଇଁ ଆମମାନେ ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହେଉ। ଉତ୍ତମ କରିବାରେ ଯଦି କ୍ଳାନ୍ତ ହେଇଯାଉ, ଉପଯୁକ୍ତ ସମୟରେ ଆମେ ଶସ୍ୟ କାଟି ପାରିବା ନାହିଁ, ଉପଯୁକ୍ତ ସମୟରେ ଆମେ କିଛି ପାଇପାରିବା ନାହିଁ। ଉପଯୁକ୍ତ ସୁଯୋଗ, ସମୟକୁ, ସୁଯୋଗକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତାହା ହିଁ ଗୋଟେ ଆତ୍ମିକ ଲୋକର କାର୍ଯ୍ୟ ଅଟେ। ଉପଯୁକ୍ତ ସମୟ। ପ୍ରଥମ ପିତର ପୁସ୍ତକ 5 ପର୍ବର 6 ପଦରେ ଉପଯୁକ୍ତ ସମୟରେ ଉନ୍ନତି ପାଇବା ନିମନ୍ତେ, ଉପଯୁକ୍ତ ସମୟରେ ଉନ୍ନତି, ଆତ୍ମାରେ, ପ୍ରାଣରେ, ଜୀବନରେ, ପ୍ରତିଟି ବିଷୟରେ ଉନ୍ନତି ପାଇବା ନିମନ୍ତେ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ ବଶୀଭୂତ କରିବା ଆବଶ୍ୟକତା ରହିଅଛି। ଆପଣାକୁ ନତ କରିବା ଆବଶ୍ୟକତା ରହିଛି। ଉପଯୁକ୍ତ ସମୟରେ ଉନ୍ନତି ପାଇବା ପାଇଁ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଏବେ ଆପଣାକୁ ନତ କରୁ, ଯେପରି ଉପଯୁକ୍ତ ସମୟରେ ଆମେ ଉନ୍ନତି ପାଇପାରିବା। ଏବ୍ରୀ ପୁସ୍ତକ 4 ପର୍ବର 16 ପଦ, କୃପା ପ୍ରାପ୍ତି ନିମନ୍ତେ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ସିଂହାସନ, ଅନୁଗ୍ରହ ପାଇବା ନିମନ୍ତେ ସେ ସିଂହାସନ ନିକଟକୁ ଯାଉ। ଏହା ହିଁ ଉପଯୁକ୍ତ ସମୟ। ଅନୁଗ୍ରହର ସିଂହାସନ ନିକଟବର୍ତ୍ତୀ ହେଉ। ଉପଯୁକ୍ତ ସମୟ, ମୋର ପ୍ରିୟ ବନ୍ଧୁଗଣ, ଉପଯୁକ୍ତ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ଆବଶ୍ୟକତା ରହିଛି। କାରଣ ଏ ସମୟର ହିସାବ ଦେବାକୁ ହେବ ଆମମାନଙ୍କୁ। ଏହା ହିଁ ମହା ଅନୁଗ୍ରହର ସମୟ, ଏହା ହିଁ ପରିତ୍ରାଣର ସମୟ। ଆକୁ ଅନାବନା ଭାବରେ ଆମେ ମିସୟୁଜ୍ ନ କରୁ, ଅପବ୍ୟବହାର ଆମମାନେ ନ କରୁ। ଏ ଉପଯୁକ୍ତ ସମୟକୁ ଆମମାନେ ବ୍ୟବହାର କରିବା ଆବଶ୍ୟକତା ରହିଅଛି। ଉପଯୁକ୍ତ ସମୟରେ ଆମମାନେ ନିଜକୁ ସମର୍ପଣ କରିବାର ଆବଶ୍ୟକତା ରହିଅଛି। ଉପଯୁକ୍ତ ସମୟକୁ ଆମମାନେ ବ୍ୟବହାର କରୁ। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ, ଆଉ ସମୟର ଜ୍ଞାନ ବୁଦ୍ଧି ଆମମାନଙ୍କୁ ପ୍ରଦାନ କରନ୍ତୁ। ଧନ୍ୟବାଦ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ପରମେଶ୍ୱର। ପ୍ରଭୁ, ଆଜିର ବାକ୍ୟ ପାଇଁ ଧନ୍ୟବାଦ କରୁଛୁ। ଉପଯୁକ୍ତ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା, କାରଣ ଏହା ମହା ଅନୁଗ୍ରହର ସମୟ, ଏହା ପରିତ୍ରାଣର ସମୟ ତୁମେ କହିଲ। ପିତା, ଧନ୍ୟବାଦ ହଉ, ପ୍ରଶଂସା ହଉ। ହେ ପିତା ପରମେଶ୍ୱର, ସମୟର ଜ୍ଞାନ, ସମୟର ମୂଲ୍ୟକୁ ଯେପରି ଆମେ ବୁଝିପାରୁ, ସେଥିପାଇଁ ତୁମେ ଦୟା କର, ତୁମେ ଦୟାକରି ଆଶୀର୍ବାଦ କର। ଯେତେ ଜଣ ବର୍ତ୍ତମାନ ଏଇ ବାକ୍ୟ ଶୁଣିଅଛନ୍ତି ଏବଂ ଆଗାମୀ ଦିନରେ ଶୁଣିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଉପରେ ଅନୁଗ୍ରହ କର। ଦୟା କର ପିତା, ଦୟା କର ପ୍ରଭୁ। ବେହେରା ବାବୁ ପ୍ରାର୍ଥନା ଚାହିଁଲେ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ, ତୁମେ ତାଙ୍କୁ ଆଶୀର୍ବାଦ କର, ତାଙ୍କ ସହବର୍ତ୍ତୀ ହୁଅ। ଯେଉଁମାନେ ଆଜି ଅସୁସ୍ଥ ପୀଡ଼ିତ, ସେମାନଙ୍କୁ ତୁମେ ଅନୁଗ୍ରହ କର, ଆରୋଗ୍ୟତା ପ୍ରଦାନ କର। ଯେଉଁମାନେ ପ୍ରଭୁ ପରୀକ୍ଷା ଦେବେ ପିଲାମାନେ, ସେମାନଙ୍କୁ ତୁମେ ଜ୍ଞାନ ବୁଦ୍ଧି, ସେମାନଙ୍କର ପରିଶ୍ରମର ଫଳ ତୁମେ ପ୍ରଦାନ କର। ଦୟା କର ପିତା, ଦୟା କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରି ଆଜି ଦିନର ସମସ୍ତ ଭାର ତୁମେ ବହନ କର ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଅନ୍ୟମାନେ ମଧ୍ୟ ଯେପରି ଏହି ବାକ୍ୟ ପାଇପାରିବେ, ଏଥିପାଇଁ ବାକ୍ୟକୁ ସେୟାର କରନ୍ତୁ, ବାକ୍ୟକୁ ଶୁଣନ୍ତୁ। ଆଉ ବିଶେଷ କରି ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ ପ୍ରାର୍ଥନା କରିବେ। ଆଉ ବିଶେଷ ପ୍ରାର୍ଥନା ମୋ ପିଲାମାନଙ୍କର ପାଠପଢ଼ା ପାଇଁ ଆପଣମାନେ ପ୍ରାର୍ଥନା କରିବେ। ପାଠପଢ଼ାର ସମସ୍ତ ଆବଶ୍ୟକତା ଯେପରି ପ୍ରଭୁ ଯୋଗାଇବେ, ସେଥି ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ମଣ୍ଡଳୀ ଯେପରି ବୃଦ୍ଧି ହେବ, ସେଥି ନିମନ୍ତେ ଦୟାପୂର୍ବକ ଆପଣମାନେ ପ୍ରାର୍ଥନା କରିବେ। Praise the Lord. ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଦିନର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରି ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।